ଲକ୍ଷ୍ମୀ ଲକ୍ଷ୍ମୀ ହଂସରେ।
ବହୁତ ସୁନ୍ଦର ଦୀପକ ଭାଇ। ଆମେ ଏଇ ଯୋଉ ବାବାଙ୍କର ସ୍ୱରଚିତଟି ଶ୍ରବଣ କଲେ, ଆମ ପାଇଁ ଏ ସଙ୍ଗୀତ ନୁହେଁ, ଯେତେ ଆଖପାଖ ଅଞ୍ଚଳର ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସ୍ମରଣ କରି, ପ୍ରତ୍ୟେକ ଗାଁର ଦେବାଦେବୀଙ୍କୁ ସ୍ମରଣ କରି ବାବା ଏହା ରଚନା କରିଛନ୍ତି। ଯେଉଁଠାରେ ଅବସ୍ଥାନ କରନ୍ତି ସେ ଅଞ୍ଚଳର ଏଇ ଯୋଉ ଯେତେ ଦେବାଦେବୀ ଥାନ୍ତି ତାଙ୍କୁ ରଖି
ଜୟ ଜଗନ୍ନାଥ। ବର୍ତ୍ତମାନ ଆଶ୍ରମର ପ୍ରାର୍ଥନା ହେବ। ସେହି ସମୟରେ ଆମର ବଡ଼ ଭାଇ, ଆଶ୍ରମର ଖଣ୍ଡ ଭାଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବେ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରଦୀପ ପ୍ରଜ୍ୱଳନ କରିବେ। ବର୍ତ୍ତମାନ ପ୍ରାର୍ଥନା କରିବା।
ଆମେ ଏ କାର୍ଯ୍ୟକ୍ରମ ସରିଲା ପରେ ଏଇ ସଙ୍ଗୀତଟି ସମସ୍ତେ ଦୀପି ମୋହନଙ୍କ ଠାରୁ ଲେଖି ନେବା। ଥରେ ଏ ସଙ୍ଗୀତକୁ ପଢିଦେଲେ ଏ ଅଞ୍ଚଳର ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସ୍ମରଣ କରିଦେଲେ ସେଇ ତୀର୍ଥ ଆମେ ଦର୍ଶନ କରିନେବା। ଆଉ ଏଇ ଯେତେବେଳେ କାର୍ଯ୍ୟକ୍ରମ ସରିବ ଏଇ ସଙ୍ଗୀତଟି ସମସ୍ତେ ବୋଲିବା ଦରକାର, ସମସ୍ତେ ଲେଖିକି ରଖିବା ଦରକାର, ଏଇ ଅଞ୍ଚଳର ଦେବାଦେବୀଙ୍କୁ ମନେ ପକେଇବା ଦରକାର। ବର୍ତ୍ତମାନ ମଣ୍ଟୁ ଭାଇଙ୍କୁ ଅନୁରୋଧ କରୁଛି ସେ ପ୍ରାର୍ଥନା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ହିତମଣି ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ। ଦିଗମ୍ବର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ ପରବ୍ରହ୍ମ ପରାତ୍ପର ବେଦ ବାଣୀ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ ନର ତ୍ରାଣ କରେ ହରି ଚାକ୍ଷୁଷ ହେ। ଗୁଣ।
ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ବ୍ୟାପକ ହେ, ଭବରୋଗ ବିକାର ବିନାଶକ ହେ। ମନ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ମନ୍ନାଥ ଶ୍ରୀ
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ
ମଦ୍ଗୁରୁ ମଦାତ୍ମା ସର୍ବଭୂ
ତସ୍ମୈ ଶ୍ରୀ ଗୁରବେ।
ବ୍ରହ୍ମାନନ୍ଦಂ ପରମସୁଖଦಂ
କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକं ନିତ୍ୟं ବିମଳମଚलं ସର୍ବାଦିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି।
ଏକ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ଦୁର୍ଗା ବାୟୁ ଜଲଗ୍ନି ବରୁଣ।
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ। ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଶ୍ରୀ
ଗୀତାରି ରାଧେ।
ଆମେ ପ୍ରଥମେ ଏଇ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିଚାରମଣିଙ୍କୁ ଶାରଦା ସଙ୍କଟବାସିନୀ, ଶାରଦା ବିଲମା, ଶାରଦା ଜ୍ୟୋତିର୍ପ୍ରଭା, ଶାରଦା ମଙ୍ଗଳା ଇତ୍ୟାଦି ଇତ୍ୟାଦି ରୂପରେ ଆମ ମା ମାନଙ୍କ ରୂପରେ, ଜନ୍ମଦାତ୍ରୀଙ୍କ ରୂପରେ ସମସ୍ତଙ୍କ ତରଫରୁ ଭଳିଆ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ସୁସ୍ଥ ଜୀବନ, ସୁଖମୟ ଜୀବନ ପାଇଁ ପ୍ରାର୍ଥନା କରୁଛି। ଏଇ ବିଚାରମଣିଙ୍କ ପୀଠରେ ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଏଠି ଗୋଟିଏ ଭଲ କଥା, ସେ ଭାଗବତ କଥା ହଉ ବା ଗୀତା କଥା ହଉ କି ରାମାୟଣ କଥା ହଉ, ଏଠି ଗୋଟିଏ ହରି କଥା ତିନୋଟି ଦିନ ପାଇଁ, ତିନୋଟି ସନ୍ଧ୍ୟା ପାଇଁ ସଂକଳ୍ପ କରାଯାଇଛି।
ଏ ସଂକଳ୍ପ ପବିତ୍ର ନନାଙ୍କର, ବାବାଜୀ ପବିତ୍ର ନନାଙ୍କର, ଦଶମାଣକୁଳ ଅଧିବାସୀମାନଙ୍କର ଏବଂ ଆମର ଏ ଚାରି ପାଖରେ ଯେତେ ଗାଁ ଗହଳି ସବୁ ରହିଛି ସମସ୍ତଙ୍କର ଏଇ ସଂକଳ୍ପ। ବଳିଆ ଏଠିକି ଆସିବ, ତିନୋଟି ଦିନ ଭାଗବତରେ ଗୋପାଳଙ୍କ କଥା, ଗୋପାଳ ଦର୍ଶନ, ଏଇ କଥା କହିବ ଏବଂ ଆମମାନେ ଶୁଣିବୁ। ଆପଣମାନେ ଯୋଉ ଅଞ୍ଚଳରେ ଜନ୍ମ ହେଇଛନ୍ତି, ଏ ସେବକ ମଧ୍ୟ ସେଇ ଅଞ୍ଚଳର ମଣିଷ। ଯେତେବେଳେ ମତେ ସମୟ ଥିଲା, ଚାଲି ଚାଲିକିରି ଏଇ ବାଟ ଦେଇ ହଜାର ଥର ଯାଇଥିବି, ଆସିଥିବି, ସାଇକେଲରେ ଯାଇଥିବି, ରିକ୍ସାରେ ଯାଇଥିବି। ବହୁ ବର୍ଷ ପୂର୍ବେ ମୋର ମନେ ଅଛି, ଥରେ ସବାରିରେ ନେଇଥିଲେ ବିଜିପୁର ବେହେରପୁର ସଂକେତ ରିକ୍ସା। ଏଇ ଅଞ୍ଚଳ ଦେଇ ଏବେ ଗାଡ଼ି ମଟର ବସ୍ ସବୁଥିରେ ଆପଣମାନେ ବଳିଆକୁ ଦେଖିଛନ୍ତି। ଦୁଇଟି ନଈ ପାରି ହେବାକୁ ହେଲେ ଆମେ ସମସ୍ତଙ୍କ ସହିତ ଡଙ୍ଗାରେ ବସି ପାରି ହଉ ଏବଂ ଏଇ ପାରି ହେବା ସମୟରେ ବା ଯିବା ଆସିବା ସମୟରେ ପୁରୁଣା ଲୋକ, ଯେଉଁମାନେ ଅତ୍ୟନ୍ତ ବୟସ୍କ ଲୋକ, ମୋର ସେତେବେଳେ ବୟସ ବହୁତ କମ ଥିଲେ ମଧ୍ୟ ଅନନ୍ତ ଗୋସାଇଁ ବାବା ବୋଲି ଯାଉଛନ୍ତି ଏମିତି କହି ଅନେକ ଲୋକ ମୋତେ ଶ୍ରଦ୍ଧା ପ୍ରକଟ କରନ୍ତି। ଆଜି ସେ ଲୋକମାନେ ଆଉ ପ୍ରାୟ ନାହାନ୍ତି। ଆପଣମାନେ ତ ଜାଣିଛନ୍ତି, କେହି ରହି ନାହିଁ, ରହିବେ ନାହିଁତି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀ ତଳେ। ବିଚାରମଣି ଥିଲେ, ଅଛନ୍ତି, ରହିବେ। ଆମେ ତିନୋଟି ସନ୍ଧ୍ୟା ପାଇଁ ଆସିଛୁ, 3 ଦିନ ପରେ ଆମେ ଆଉ ଏଠି ନଥିବୁ। ପବିତ୍ର ନନା ଥିବେ, ସେ ବି ଦିନେ ଦୁନିଆରୁ ବିଦାୟ ନେବେ। ତାଙ୍କ ପରବର୍ତ୍ତୀ ପୁରୁଷମାନେ ପୁଣି ବିଚାରମଣିଙ୍କୁ ନିଜ ନିଜ ଭାବରେ ସେ ପୂଜା କରିବେ। ଏଇ ହଉଛି ଆମ ଜୀବନର ମୋଟାମୋଟି ଲୀଳା। ଆମେ ଖାଲି କହୁଛୁ କୃଷ୍ଣ ଲୀଳା, ରାମ ଲୀଳା, କିନ୍ତୁ ପ୍ରତିଟି ଜୀବନ ମଧ୍ୟ ଜନ୍ମ ହୁଁ ମୃତ୍ୟୁ ପର୍ଯ୍ୟନ୍ତ ଜୀବର ଧର୍ମ ବୋଲି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ଜୀବନର କର୍ମ, ଜ୍ଞାନ ଓ ଭକ୍ତି। ସେ କଣ କରିବ, କଣ ପଢିବ, ସେ କିପରି ଭାବରେ ସମାଜର ସେବା କରିବ, ସେ ସମସ୍ତ କଥା ଆମ କପାଳରେ ଅଦୃଶ୍ୟରେ ଲେଖା ହେଇଛି। ଆମେ ତାକୁ ପଢିପାରୁନୁ, ଆମେ ତାକୁ ଦେଖିପାରୁନୁ, କିନ୍ତୁ ସେ ଅଦୃଶ୍ୟ ସତ୍ତା, ସେଇ ପରମାତ୍ମା, ଆମେ ଯାହାକୁ ପରମାତ୍ମା କହୁ ବା ବ୍ରହ୍ମ ବୋଲି କହୁ, ଏଠି ଆମେ ଗୋପାଳ ବୋଲି କହୁ, ସେ ସବୁ ଲେଖା ସରିଛି। ଏଇ ଯୋଉ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇତିବୃତ୍ତି ବା ଆମର କର୍ମ, ଇଏ ହଉଛି ଗୋଟିଏ ଲୀଳା। ସଜ୍ଜନ, ଇଏ ଗୋଟିଏ କଥା ହଉଛି, ଆଜି ସନ୍ଧ୍ୟାରେ ଗୋଟିଏ ମାତୃ ପୂଜନ ବ୍ୟବସ୍ଥା କରିଛନ୍ତି। ମା ତ ମା, ସବୁ ଭିତରେ ମା ଅଛନ୍ତି, ସବୁ ଭିତରେ ବାପା ଅଛନ୍ତି, କିନ୍ତୁ ପତିହରା ମା ମାନଙ୍କୁ ଆମେମାନେ ଏତେଟା ଗୁରୁତ୍ୱ ଦଉନା। ଆମେ ଭାବୁ ଭଲ ବାହାଘର ହେଲା କି ବ୍ରତଘର ହେଲା କି ଅନୁକୂଳରେ, ଆମେ ଭାବୁ ସ୍ୱାମୀ ନାହିଁ ମାନେ ସେ ମା ତାକୁ ଆଉ ଆଳତି କରିବାକୁ, ବନ୍ଦାପନା କରିବାକୁ ମା ମାନେ ଯାଆନ୍ତି ନାହିଁ, ମାଣ ପକାନ୍ତି। ଏଇ ଯୋଉ କୁପ୍ରଥା, ଏଇ ଯୋଉ ଅନ୍ଧବିଶ୍ୱାସ ଆଜି ବି ଆମ ସମାଜରେ ଘେରିକିରି ଅଛି। ମାନେ ବହୁ ଅନ୍ଧବିଶ୍ୱାସ। ଏଇ ଅନ୍ଧବିଶ୍ୱାସକୁ ଅନ୍ୟ ଧର୍ମାବଲମ୍ବୀ ମାନେ ଅଙ୍ଗୁଳି ଦେଖେଇ ହସନ୍ତି। କେବଳ କଣ ଆମରି ଧର୍ମରେ ମାତୃ ପିତୃହରା ମା ବା ପତ୍ନୀହରା ବାପା, ଯାହାର ପତ୍ନୀ ନାହାନ୍ତି ସେ ବାପା, ଏଇମାନେ ଅମଙ୍ଗଳର ପ୍ରତୀକ ହେଇଗଲେ। ଆଉ କୋଉ ଧର୍ମରେ ଏକଥା ନାହିଁ। ଏପଟେ କହୁଛୁ ଆମେ ସନାତନ ଧର୍ମ, ଆମର ଧର୍ମଟି ହଉଛି ସବୁଠାରୁ ପୁରାତନ। ପୁରାତନ ଧର୍ମରେ ସବୁଠାରୁ ପୁରୁଣା ଧର୍ମ, ଇତିହାସ ଇଏ ଧର୍ମର ମସିହା ସାଲ ବେଗ କିଛି ବର୍ଣ୍ଣନା କରିନାହାନ୍ତି। ତେଣୁ ଆମରି ଧର୍ମରେ ଏଗୁଡ଼ାକ ପଶିଲା କେମିତି? ଯଦି ତା ପଶିଲା କୌଣସି କାରଣରୁ ଆସିଛି। ଆଜି ଶିକ୍ଷିତ ସମାଜରେ ଶିକ୍ଷାବିତ୍ ମାନଙ୍କର ସଂଖ୍ୟା ବଢିଥିବା ବେଳେ ଆଜି ବି ସେଇ ଅନ୍ଧବିଶ୍ୱାସ ଆମକୁ ଘେରିକିରି ଅଛି। ପୁଅଟିଏ ବାହା ହଉଥିବ, ବୋହୂଟିଏ ଆସିଥିବ, ପୁଅ ବୋହୂ ଦୁଆର ମୁହଁରେ ପହଞ୍ଚିଲା ବେଳକୁ ପତିହରା ମାଟି ସିଏ ତାର କବାଟ କଣରେ ଲୁଚିକିରି ଥିବ, କାଳେ ତା ମୁହଁକୁ ତା ପୁଅ ବୋହୂ ଦେଖିଦେଲେ ତାଙ୍କର ଅମଙ୍ଗଳ ହବ। ତେବେ ସଜ୍ଜନ, ଆଉ ଗୋଟିଏ ଦିନ ବି ଅଛି, ଆଉ କିଛି କଥା କହିବାକୁ ପଡ଼ିବ। ତା ଭିତରେ ଯେତିକି ପାରିବି ମୁଁ ଅଢ଼ାପଟି ବୋଲି କହୁନି, ଏଇଟା ଦଶମାଣକୁଳ ଅଢ଼ାପଟି ବୋଲି କହୁନି, ଏଇଟା ମୁଁ ସମଗ୍ର ଭାରତ ବର୍ଷରେ କହୁଛି। ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ, ଯେତୋଟି ରାଜ୍ୟକୁ ମୁଁ ଯାଇଛି, ସେଇ ରାଜ୍ୟମାନଙ୍କରେ ମୁଁ ଏଇ କଥା ହିଁ କହିଛି ଏବଂ ଧୀରେ ଧୀରେ କିଛି କଥା ମଧ୍ୟ ଲୋକ ରକ୍ଷା କରିଛନ୍ତି, ସେ କୁପ୍ରଥାକୁ ଦୂରେଇ ଦେଇଛନ୍ତି। ତେଣୁ ବର୍ତ୍ତମାନର ଏଇ ପବିତ୍ର ମାତୃ ପୂଜା, ମାତୃପୀଠରେ ଶାରଦାଙ୍କ ମଣ୍ଡଳରେ ବିଚାରମଣିଙ୍କ ପାର୍ଶ୍ୱରେ ପାଞ୍ଚ ଜଣ ପତିହରା ମାଙ୍କୁ ପୂଜନ କରାଯିବ। ମାର ସଙ୍ଗୀତଟିଏ ବୋଲା ହଉଥିବ, ଏପଟେ ମାର ପୂଜା ହଉଥିବ। ଏହି ସମୟରେ ସମସ୍ତେ ନିଜ ନିଜର ମା, ନିଜ ନିଜର ବାପା, ନିଜ ନିଜର ବାପା ଆଉ ମା, ମା ପାଖରେ ବାପା ଅଛନ୍ତି, ବାପା ପାଖରେ ମା, ସମସ୍ତେ ହାତ ଯୋଡ଼ି ନିଜର ମାତୃପିତୃ ବନ୍ଦନାକୁ ଶୁଣନ୍ତୁ ଏବଂ ମନେ ମନେ ଆପଣମାନେ ତାଙ୍କୁ ପ୍ରଣାମ ଜଣେଇ ଆପଣମାନଙ୍କର ଜୀବନ ସାର୍ଥକ ପାଇଁ କାମନା କରନ୍ତୁ।
ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ତା କୋଳଟି ମୋର ସପନର ଘର, ତା କୋଳଟି ମୋର ସପନର ଘର, ଶିଖାଇଛି ମତେ ଚାଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ସେହି ମା ନର୍ମଦା, ସେହି ମା ବରଦା, ସେହି ମା ନର୍ମଦା, ସେହି ମା ବରଦା, ସେହି ମୋ ସାଧନା ପାରି। ଚାଲି ଚାଲି ଥକି ପଡ଼େ ଯେତେବେଳେ, ଦେହକୁ ଆଉଁସେ ଖାଲି। ଚାଲି ଚାଲି ଥକି ପଡ଼େ ଯେତେବେଳେ, ଦେହକୁ ଆଉଁସେ ଖାଲି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ଝାଡ଼ି ଝୁଡ଼ି ଦିଏ ଶରୀରକୁ ମୋର, ଝାଡ଼ି ଝୁଡ଼ି ଦିଏ ଶରୀରକୁ ମୋର, ସଫା କରୁଥାଏ ଧୂଳି। ଝାଡ଼ି ଝୁଡ଼ି ଦିଏ ଶରୀରକୁ ମୋର, ସଫା କରୁଥାଏ ଧୂଳି। ଶାସନ କ୍ଷମତା ଦେଉଥାଏ ମୋତେ ନିସ୍ୱାର୍ଥ ପର ସେ ଭାରି। ଶାସନ ମମତା ଦେଉଥାଏ ମୋତେ ନିସ୍ୱାର୍ଥ ପର ସେ ଭାରି। ଶଯ୍ୟା ପାତିଛି ମୋ ମା, ମୁଁ ଶୋଇବି ବୋଲି। କଥା ଗପୁଛି ମୋ ମା, ମୁଁ ଶୋଇବି ବୋଲି। ବଳିଆର ସେହି ଜ୍ୟୋତି ପ୍ରଭା ମା, ବଳିଆର ସେହି ଜ୍ୟୋତି ପ୍ରଭା ମା, ବସନ୍ତ ବୋଉକୁ ସ୍ମରି। ବଳିଆର ସେହି ଜ୍ୟୋତି ପ୍ରଭା ମା, ବଳିଆର ସେହି ଜ୍ୟୋତି ପ୍ରଭା ମା, ବସନ୍ତ ବୋଉକୁ ସ୍ମରି। ଆଉ କେବେ ମୋର ଦେଖା ହେବ ମା, ପାଇବି ସ୍ନେହ ଯେଉଁ ମା ମାନଙ୍କୁ ଆମେ ପୂଜା କଲେ, ମୁଁ ସେଇ ମା ମାନଙ୍କୁ ମୋର ନିଜ ଜନ୍ମଦାତ୍ରୀ ମାତୃମଣ୍ଡଳୀ ରୂପରେ ସେମାନଙ୍କୁ ନମସ୍କାର କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। କାରଣ ମାର ଆଶୀର୍ବାଦ ନହେଲେ ଆମେ ବହୁ ବାଟ ଯାଇପାରିବା ନାହିଁ। ଆପଣମାନେ ଏତିକି ମନେ ରଖିବେ, ମୁଁ ସବୁଦିନ ଗୋଟେ ଭାଷଣରେ କହିକିରି ଆପଣମାନଙ୍କ ଆଗରେ ଆଉ ଗୋଟେ ପ୍ରତିଷ୍ଠା ହେବି। ମୁଁ ଆପଣମାନଙ୍କ ଆଗରେ ଯେତିକି ପ୍ରତିଷ୍ଠା ହେଇଛି, ସେ କାମ ତ ମୋର ସାର୍ଟିଫିକେଟ ମୁଁ ପାଇଯାଇଛି, ଆଉ କଣ ପ୍ରତିଷ୍ଠା ହେବି? କିଛି ମିଛ ବାହାଦୁରୀ କଥା କହିବା ମୋର ଅଭ୍ୟାସ ନାହିଁ। ମୁଁ ପ୍ରତ୍ୟେକ ଦିନ ପାଞ୍ଚଟି ମାଙ୍କୁ ମୁଁ ନମସ୍କାର କରେ। ପ୍ରଥମ ମା ହଉଛନ୍ତି ମୋର ଆଈ ମା ନିଶାମଣି, ମୋର ଜନ୍ମଦାତ୍ରୀ ମା ବସନ୍ତ ଦେବୀ, ସାନ ବୋଉ ଉର୍ମିଳା ଦେବୀ, ବଦନୀ ଦେବୀ ମୋର ବଡ଼ ବୋଉ, ଆଉ ଗୋଟିଏ ସାନ ବୋଉ ରତନୀ ଦେବୀ। ଏ ପାଞ୍ଚଟି ମାଙ୍କୁ ମୁଁ ସବୁଦିନ ପ୍ରଣାମ କରେ, ସ୍ମରଣ କରେ। ଗୋଟେ କଥା ମୋର ମନେ ପଡୁଛି, ମୁଁ ଏ କଥା କାହିଁକି କରୁଛି? ମୁଁ କରୁଛି କେବଳ ଆପଣମାନେ ଏହା ଶିଖନ୍ତୁ ଏବଂ କରନ୍ତୁ, ଏଇଥିପାଇଁ ମୁଁ କହୁଛି। ଖାଲି ଆମେ ଗୁଡ଼ାଏ କଥା ଶିଖିଛୁ, ଗୁଡ଼ାଏ ଶ୍ଳୋକ ମୁଖସ୍ଥ କରିଛୁ, ଆମେ 2 ଘଣ୍ଟା 2.5 ଘଣ୍ଟା ଏମିତି ଗୁଡ଼ାଏ ଗପି ଦବୁ, ଆପଣ ଶୁଣିକିରି ଚାଲିଯିବେ। ଏଇଟାକୁ ଗୁଡ଼ାଏ ସମୟକୁ ଅତିକ୍ରମ କଲେ, ଯାହାକୁ ଇଂରାଜୀରେ ଟାଇମ ପାସ୍ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନଟା ସେଇଥିପାଇଁ ସୃଷ୍ଟି ହେଇନାହିଁ। ସେ ଶିଖିବ, ଅନ୍ୟକୁ ଶିଖେଇବ, ତାହେଲେ ଜୀବନଟା ସୁନ୍ଦର ହେବ, ମଧୁର ହେବ। ଯେଉଁଦିନ ପିତାମହ ଭୀଷ୍ମ, ଯାହାଙ୍କର ଅନ୍ୟ ଏକ ନାମ ହଉଛି ଦେବବ୍ରତ, ପରବର୍ତ୍ତୀ ସମୟରେ ସେ ପିତାମହ ଭୀଷ୍ମ ରୂପରେ ନାମିତ ହେଲେ। ତାର ବହୁତ ଲମ୍ବା କଥା ଅଛି, ମୁଁ ଏତେ କଥା କହିବିନି। ପିତାମହ ଭୀଷ୍ମ ସେଦିନ ଶେଷ ଯୁଦ୍ଧ କରିବେ। ସେ ପ୍ରତିଜ୍ଞା କରିଛନ୍ତି ଦୁର୍ଯ୍ୟୋଧନ ପାଖରେ, ସେ ପ୍ରତିଜ୍ଞା କରିଛନ୍ତି, ତମେ ଯଦି ମତେ ଏତେ ଦୋଷ ଦଉଛ, ମୁଁ କେବଳ ପାଣ୍ଡବ ମାନଙ୍କର ଆଉ ତମର ନୁହେଁ, ଆଜି ମୁଁ ମାନଙ୍କୁ, ପାଣ୍ଡବ ସୈନ୍ୟମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆଜି ବଦ୍ଧ କରିବି। କିନ୍ତୁ ସେ ପ୍ରଥମେ କହିଥିଲେ ଯୁଦ୍ଧର ପ୍ରାରମ୍ଭରୁ ମୁଁ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ମାରିବି, କିନ୍ତୁ ପାଣ୍ଡବ ପାଞ୍ଚ ଭାଇକି ନୁହେଁ। ଏବେ ପୁଣି କଥା ବଦଳେଇଲେ। ସେଥିପାଇଁ ସେ ଅନୁତପ୍ତ ହେଇ ଗଙ୍ଗା କୂଳକୁ ଗଲେ। ଗଙ୍ଗା କହିଲେ ଯୋଉ ଗଙ୍ଗା ଆମ ଭାରତ ବର୍ଷରେ ପ୍ରବାହିତ ହଉଛି, ସନାତନୀ ହିନ୍ଦୁ ମାନଙ୍କର କେତୋଟି ମାତା ବୋଲି ଯଦି କୁହାଯିବ, ତା ଭିତରେ ଗଙ୍ଗା ହଉଛନ୍ତି ଗୋଟିଏ ମା, ଗାୟତ୍ରୀ ମନ୍ତ୍ର ଗୋଟିଏ ମା, ଗୋମାତା ଗାଈ ଗୋଟିଏ ମା, ଗୀତା ହଉଛନ୍ତି ମା, ଜନ୍ମଦାତ୍ରୀ ହଉଛନ୍ତି ମା। ତେବେ ଆମେ ନିଜକୁ ସମୀକ୍ଷା କରିବା, ପ୍ରକୃତରେ କୋଉ ମାକୁ ଆମେ ପ୍ରକୃତରେ ସେବା କରୁଛୁ? ଆମେ ତ ଦେଖୁଛୁ ରାସ୍ତାରେ ଗାଈ ଗୁଡ଼ିକ ଶୋଇଛନ୍ତି, ବର୍ଷାରେ, ବନ୍ୟାରେ, ଖରାରେ, ଗରମରେ। ତାଙ୍କ ପାଖରେ ତାଙ୍କୁ ଗୋଟେ ସେଇଠି ଲୋକ ଗୁପଚୁପ ଖାଉଛି, କଣ କଦଳୀ କିଏ ଖାଇବ, କପ ଚାଉମିନ ଖାଉଛି, ସମକ ଖାଉଛି, ସମକ, ତାଙ୍କ ପାଇଁ କିଛି ନାହିଁ, ସିଏ ତାଙ୍କର ଶୋଇଛନ୍ତି। କିନ୍ତୁ ସକାଳୁ ଉଠିକିରି ଗୋପାଳକ ଗାଈ ଦୁଇକିରି ନେଇକିରି ତାକୁ ଓମଫେଡକୁ ବି ଦଉଛି, ତାକୁ ପୁଣି ଆମେ ଚା ଫା କରି ପିଉଛୁ। ତେଣୁ ସଜ୍ଜନ, ଓମଫେଡ ଇଏ ମୁଁ ଏହାକୁ ସମାଲୋଚନା କରୁନି। ଆମେ କପେ ଦି କପ ଚାହା ପିଇବୁ, ସେଇଟା ତ ଏତେ ବଡ ବ୍ୟଥା ନୁହେଁ। କିନ୍ତୁ କଥା ହଉଛି ଗୋମାତାଙ୍କୁ ଆମେ ମା ବୋଲି ଭାବିଛୁ। ଇଏ ହଉଛି ମାର କଥା। ଗଙ୍ଗା ହଉଛନ୍ତି ଗୋଟିଏ ମା। ଆପଣ ଯୋଉଠି ଗାଧାନ୍ତୁ, ଗାଧେଇଲା ବେଳେ ବା ପାଣି ପିଇଲା ବେଳେ ବା ଯେତେବେଳେ ଆପଣ ଜଳ ବ୍ୟବହାର କରୁଛନ୍ତି, ମନେ ମନେ ଗଙ୍ଗାଙ୍କୁ ସ୍ମରଣ କରନ୍ତୁ। ଶାସ୍ତ୍ର କହିଲେ ସଦ୍ୟ ପାତକ ସନ୍ତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେଇବ ପାର୍ବତୀ। ସାଙ୍ଗେ ସାଙ୍ଗେ ପାପକୁ ହରଣ ଯିଏ କରେ ସିଏ ହଉଛନ୍ତି ଗଙ୍ଗା ମା। ତେଣୁ ବ୍ରାହ୍ମଣ ମାନେ ଯେଉଁଠି ଯେଉଁ ପୂଜା କଲେ ବି ଯେତେବେଳେ କଳସ ବସାନ୍ତି ବା ଜଳକୁ ଆମନ୍ତ୍ରଣ କରନ୍ତି, ସିଏ ପ୍ରଥମେ ଗଙ୍ଗାଙ୍କୁ ସ୍ମରଣ କରନ୍ତି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ଇତ୍ୟାଦି। ଇଏ ହଉଛନ୍ତି ଗଙ୍ଗା ମା। ଆଚ୍ଛା, ଏଠି ଆପଣମାନେ ଶୁଣିଥିବେ ଗଙ୍ଗାଙ୍କର ପୁତ୍ର ହଉଛନ୍ତି ଭୀଷ୍ମ। କଣ ଆପଣ ବୁଝିଲେ? ଗଙ୍ଗା ନଦୀର ଜଳ ଭୀଷ୍ମକୁ ଜନ୍ମ ଦେଇଥିଲା କି? ଦେଇପାରିବ କି? ବର୍ତ୍ତମାନ ତ ଗଙ୍ଗା ନଦୀ ଅଛି, ତାହେଲେ ବର୍ତ୍ତମାନ ଆମେ ଗଙ୍ଗା କୂଳରେ ଯଦି ପହଞ୍ଚିକିରି କହିବା, ମା ଗୋଟେ ପୁଅ କି ଗୋଟେ ଝିଅ ଦେଇପାରିବ? ଗଙ୍ଗା କୂଳରେ ଗଙ୍ଗା ନାମକୁ ଜପ କରି ଗଙ୍ଗାଙ୍କର କୃପାକୁ ଧାରଣ କରିଥିବା ଗଙ୍ଗା ନାମୀ ଗୋଟିଏ ମା, ଯାହାଙ୍କର ପୁତ୍ର ହଉଛନ୍ତି ଦେବବ୍ରତ, ଯାହାଙ୍କର ବାପା ହଉଛନ୍ତି ଶାନ୍ତ। ମୁଁ ଏହାକୁ ବଢେଇକିରି କହୁନି, ଯଦି କିଛି ବୁଝିବା ପାଇଁ ଅଡୁଆ ହଉଥିବ ଆଶ୍ରମରେ ଯଦି ପଚାରିଲେ ମୁଁ କହିବି। ବର୍ତ୍ତମାନ ପିତାମହ ଭୀଷ୍ମ କ୍ଷିପ୍ର ଗତିରେ ପହଞ୍ଚିଲେ ଗଙ୍ଗା କୂଳରେ। ଗଙ୍ଗା କୂଳରେ ଗଙ୍ଗାଙ୍କର କୁଟୀର ଥିଲା, ଯୋଉଠି ଗଙ୍ଗା ମାତା ରହୁଥିଲେ, କିନ୍ତୁ ତା ଭିତରେ ଗଙ୍ଗା ନଥିଲେ। ଭାବିଲେ ବୋଧେ କୋଉଠିକି ଯାଇଛନ୍ତି। ସେ ଡାକିଲେ, ଆମେ ଯେମିତି ଡାକୁଛୁ ଅମ୍ବି ଅମ୍ବିକେ ଅମ୍ବାଲିକେ ନୟତି। ଆମେ ଯେମିତି ମାକୁ ମା ବୋଲି ଡାକୁଛୁ, ହେ ମା, ମା ଗୋ, ମା ଲୋ, ଆମେ ଡାକୁଛୁ। ସେମିତି ପିତାମହ ଭୀଷ୍ମ ଗଙ୍ଗାର ଏକ ଧାରରେ ଠିଆ ହେଇ ମା ବୋଲି ଡାକିଲେ, ଆହୁରି ଡାକିଲେ, କିନ୍ତୁ ମାର ଶବ୍ଦ ଶୁଭିଲେ ନାହିଁ। ମାଙ୍କୁ ନମସ୍କାର କଲେ, ସେଇ ଗଙ୍ଗା ମାତାଙ୍କୁ ଗଙ୍ଗା ନଦୀରେ ପ୍ରଣାମ ଜଣେଇ ଭୀଷ୍ମ ଯେତେବେଳେ ଫେରି ଆସୁଛନ୍ତି, ଦେଖିଲେ ଯୁଦ୍ଧ କ୍ଷେତ୍ରର କିଛି ଦୂର ପୂର୍ବରୁ, କିଛି ପୂର୍ବରୁ ତାଙ୍କ ମା ଗଙ୍ଗା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ସଫା କରୁଛନ୍ତି, ଅଳିଆ ସଫା କରୁଛନ୍ତି, ତା ସର ଫର ଗୁଡାକ ପଡିଛି ତାକୁ ସଫା କରୁଛନ୍ତି। ପିତାମହ ଭୀଷ୍ମ ଆସିଲେ, ମାଙ୍କୁ ଦେଖିଦେଲେ, ଯାହାଙ୍କୁ ଦେଖିବାକୁ ଯାଇଥିଲେ ସେ ତ ଏଇଠି ଅଛନ୍ତି। ତାଙ୍କ ପେଟ ପୁରିଗଲା। ପୁଣି ଥରେ ଡାକିଲେ, ମା, ମା, ମା। ମା ମୁହଁ ଦେଖିକିରି ପୁଅକୁ ଚାହିଁଲା, କହିଲେ, ଦେବବ୍ରତ, ତୁମେ କୁଆଡେ ଯାଇଥିଲ? ନା ମା, ବହୁତ ଦିନ ହେଲା ମୁଁ ମାର ଦର୍ଶନ କରିନଥିଲି, ଯୁଦ୍ଧ କାର୍ଯ୍ୟରେ ବ୍ୟସ୍ତ ଥିଲି। ଆଜି କିନ୍ତୁ ମୋ ଜୀବନର ଶେଷ ଯୁଦ୍ଧ, ମୁଁ ପ୍ରତିଜ୍ଞା କରି ଆସିଛି। ତେଣୁ ମାକୁ ଟିକେ ଜଣେଇବି, ତୋର ପାଦ ଧୂଳି ନେଇ ମୁଣ୍ଡରେ ମାରିବି, ତାପରେ ମୁଁ ଯୁଦ୍ଧକୁ ଯିବି। କିନ୍ତୁ ମା, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ମା, ଯୁଦ୍ଧ କ୍ଷେତ୍ରରେ ମାର ଆପଣଙ୍କର କଣ ଭୂମିକା ବା କଣ ଆବଶ୍ୟକ ପଡ଼ିଲା, ଆପଣ ଏଠି ଆଜି ପହଞ୍ଚିଛନ୍ତି, ଏଠି କଣ କରୁଛନ୍ତି? ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗ ଠାରୁ ବଡ କିଏ? ମାର କୋଳ। ଏଇ ବର୍ତ୍ତମାନ ଆମର ଦୀପୁ ବାବୁ ଗାଉଥିଲେ, ମାତୃକୋଳ ଅଟେ ସନ୍ତାନ।
ଲଭେ ସବୁ
ମୁଁ ମାର ପାଦ ଧୂଳି ଟିକେ ନେବା ପାଇଁ ଯାଇଥିଲି। ଗଙ୍ଗା କହିଲେ, ଆଜିକାଲି ପିଲାମାନେ ଏମିତି କଥା ସହିପାରିବେ, ସାଙ୍ଗେ ସାଙ୍ଗେ ଘର ଛାଡ଼ି ପଳେଇବେ। ଘର ଛାଡ଼ି ପଳେଇ ଯାଇକି କୋଉଠି ମଦ ଦୋକାନ ଅଛି ସେଠୁ ଢୋକେ ପିଇଦେବେ। କିନ୍ତୁ ପିତାମହ ଭୀଷ୍ମ କହିଲେ, ଗଙ୍ଗା କହିଲେ, ଦେବବ୍ରତ, ତୁମେ ଯେତେବେଳେ ପ୍ରତିଜ୍ଞା କରିଥିଲ ସେତେବେଳେ ମତେ ପଚାରିଥିଲ? ମା କହୁଛି ତୁମକୁ। ଆଜିର ମା, କିଛି କିଛି ମା କହୁଛନ୍ତି, କିନ୍ତୁ ବହୁତ ମା କହିଲେ ପୁଅମାନେ, ହେ ତୁ ଗୋଟା ପୁରୁଣା ଲୋକଟା କଣ ଜାଣି, ତୁ ଗୋଟା ମୂର୍ଖଟା କଣ ଜାଣି। ଗଙ୍ଗା ପଚାରିଲେ ଦେବବ୍ରତ ଭୀଷ୍ମ, ତୁ ଯେତେବେଳେ ପ୍ରତିଜ୍ଞା କଲୁ ମୁଁ ଅପାଣ୍ଡବ ପୃଥିବୀକି ଗଲି, ତୁ ମତେ ପଚାରିଥିଲୁ? ନା ନା ମା, ମୁଁ ପଚାରିଲି। ଆଜି କାହିଁ ମତେ ପଚାରୁଛୁ? ପିତାମହ ଭୀଷ୍ମ କିଛି କହିପାରିଲେ। ଗଙ୍ଗା ମାଙ୍କର ଆଖିରୁ ଲୁହ ବୋହି ଯାଉଛି। କହିଲେ, ମା, ଏତ ମୋର ଭୁଲ ହେଇଛି, ମୁଁ ଆଉ ଏମିତିଆ ଭୁଲ କରିବିନି ଯଦି ବଞ୍ଚିକିରି ରହେ। କିନ୍ତୁ ମା, ଇଏ ଜାଗାକୁ ତୁ କାହିଁକି ସଫା କରୁଛୁ? ଆକୁ ସଫା କାହିଁକି କରୁଛୁ? କିଛି ସମୟ ନୀରବ ରହି ମା ଗଙ୍ଗା କହିଲେ, ପୁତ୍ର, ତୁ ଥକି ପଡ଼ିଗଲୁ, ବୃଦ୍ଧ ହେଇଗଲୁ, କ୍ଳାନ୍ତ ହେଇପଡ଼ିଲୁ, ଇଏ ଜାଗାଟାକୁ ମୁଁ ଟିକେ ସଫା କରିଦଉଛି। ତୋତେ ଯଦି କ୍ଳାନ୍ତି ଲାଗିବ, କଷ୍ଟ ଲାଗିବ, ତୁ ଏଇଠି ଟିକେ ଶୋଇବୁ। ଏତିକି କହି କ୍ଷିପ୍ର ଗତିରେ ଗଙ୍ଗା କୂଳକୁ ଚାଲିଗଲେ। ଦେବବ୍ରତ ଭୀଷ୍ମ ଏ ଡାକୁଛନ୍ତି, ମା ଆଉ ଟିକେ ଶୁଣ ମା। ସିଏ ଆଉ ଶୁଣିଲେ ନାହିଁ। ପୁତ୍ର ହେଉ ପଛେ ଛୋଟା ପୂଜା ଅନ୍ଧ, ମା ଆଖିରେ ସେ କୂଳରେ ମା ମା ବୋଲି ଡାକେ। ମା ଲୁଚିଗଲେ। ଭୀଷ୍ମଙ୍କ ଆଖିରୁ ଲୁହ ଗଳୁଛି, ଗଙ୍ଗା ଆଉ ଶୁଣିଲେ। ସେଇଠି ଭୀଷ୍ମ ଭାବିଲେ, ଆଜି ବୋଧେ ମୋ ଜୀବନର ଶେଷ ଯୁଦ୍ଧ, ଆଜି ବୋଧେ ମୋ ଜୀବନର ଯୁଦ୍ଧ ସରିଗଲା। ଏଇଠି ମା ମୋ ପାଇଁ ଯେଉଁ ଜାଗାକୁ ସଫା କରିଛି, ମୁଁ ଏଇଠି ବୋଧେ ଶୋଇବି। ତାପରେ ପିତାମହ ଭୀଷ୍ମ ଯୁଦ୍ଧକୁ ଗଲେ। ମୁଁ ଆଉ ସେ କଥା କିଛି କହିବାକୁ ଚାହୁଁନି। ଏଇ ପତିହରା ମାଙ୍କ ପୂଜା କଥାକୁ ନେଇ କଥା, ମା କେତେ ମହାନ। ଯେଉଁ ମା ମହାନ ମହୀୟସୀ, ଯେଉଁ ମା ନହବ, ସିଏ ମଧ୍ୟ ଗୋଟେ ପରିବାର ଛାରଖାର ହେଇଯିବ। ଯେଉଁଠି ମାତୃପୂଜନ ଅଛି, ପିତୃପୂଜନ ଅଛି, ପୁତ୍ର କନ୍ୟା ନାତି ନାତୁଣୀ ବୋହୂ ଏମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମମତା ଅଛି, ସେଇ ପରିବାର ହଉଛି ବୈକୁଣ୍ଠ। ବୈକୁଣ୍ଠ ସମାନ ଆହା ଅଟେ। ଆପଣମାନେ ଯେତେ ପାଠ ପଢିବେ ପଢନ୍ତୁ, ଯେଡ଼େ ବଡ଼ ଚାକିରି କରନ୍ତୁ, ଯେତେ ଦରମା ପାଉଛନ୍ତି ପାଆନ୍ତୁ, କିନ୍ତୁ ଆପଣମାନଙ୍କର ଜୀବନର ପ୍ରଥମ ସଂକଳ୍ପ ହଉ ଜୀବନକୁ ଗଢ଼ିବା, ବୋଲେ ନିଜେ ନିଜକୁ ଗଢ଼ିବା ଏବଂ ପରିବାରକୁ ଗଢ଼ିବା। ଗୋଟେ ପରିବାର ଯଦି ନର୍କ ହେଇଯାଏ, ତାହେଲେ ସମାଜ ବିଲକୁଲ ବିଗିଡ଼ିଯିବ। ଆମର ତ ଏଠି ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ଚନ୍ଦ୍ରଶେଖର, ଶିବଙ୍କର ବାହନ ଗୋଟେ ବୃଷଭ, ଶିବଙ୍କ କଣ୍ଠରେ ବାସୁକୀ ନାଗ, ଶିବଙ୍କର ବଡ ପୁଅ କାର୍ତ୍ତିକ, ତାଙ୍କର ବାହନ ମୟୂର, ଗଣେଶଙ୍କ ବାହନ ମୂଷା। ଆଉ ସତରେ କଣ ଏଗୁଡାକ ସବୁ ମୂଷା ମୟୂର? ହଁ, ପାର୍ବତୀଙ୍କର ବାହନ ହଉଛି ସିଂହ। ଆଚ୍ଛା, ଏମିତି ଗୋଟେ ଦୃଶ୍ୟ ମତେ ଦେଖେଇଦବ, କମ୍ପ୍ୟୁଟରରେ ହେଇପାରିବ ବା ଚିତ୍ରକର ମାନେ ଅଙ୍କନ କରିଦେଇପାରିବେ। ବୃଷଭ ଶିବ ବସିଲେ ତା ଉପରେ, ଏ ପାଖରେ ବସିଲେ ପାର୍ବତୀ ସିଂହ ଉପରେ ବସିପାରିବେ ତ? ସିଂହ ଯେତେବେଳେ ବୃଷଭକୁ ଅନେଇବ, ବୃଷଭ ଇଲୋ ଗୋପାଳ କରି ଉଡ଼ି ପଳେଇବ। ଯଦି ମୟୂର ଆସିଲା, କାର୍ତ୍ତିକଙ୍କ ବଡ ବାହନ କଣ ମାନେ ମୟୂର। ଏମିତି କାର୍ତ୍ତିକେଶ୍ୱର ପୂଜା କରି ଅନେକ ମୟୂର ବାହନ କରିଦଉଛନ୍ତି। ସିଏ ମୟୂର ଯେତେବେଳେ ଶିବଙ୍କ କଣ୍ଠରେ ସର୍ପକୁ ଦେଖିବ, ସର୍ପ ରହିବ ତ? ସେ ଶିବଙ୍କୁ ଛାଡ଼ିକି ପଳେଇବ। ଦାନାମିରେ ସର୍ପ ମୟୂର କହୁଛନ୍ତି, ତବ ପ୍ରଭାବ ସ୍ନାନ ପ୍ରଧାନ ବଳ ପ୍ରଧାନ। ଶିବ ଶଙ୍କରସ୍ୟ କଣ୍ଠେ ଏଟା ଶିବଙ୍କ କଣ୍ଠରେ ବହିଛି ବୋଲି ତୁ ଏତେ ଗର୍ଜନ ତର୍ଜନ କରୁଛୁ, ଓହ୍ଲେଇ ଆଇଲୁ, ମୁଁ ଦେଖିବି ତତେ। ଏ କଥା କାହିଁକି ମହାପୁରୁଷ ମାନେ ଦେଖିଲେ ବା ଏଭଳି ରୂପ ଗୋଟାଏ କାହିଁକି ପରିକଳ୍ପନା ଆମକୁ ବୁଝେଇଲେ, ଆମ ଭଳିଆ ମୂର୍ଖଙ୍କୁ ବୁଝେଇଲେ। ସିଂହ, ବୃଷଭ, ମୟୂର, ସାପ, ମୂଷା ଯଦି ଗୋଟିଏ ଘରେ ରହିପାରନ୍ତି, ତାହେଲେ ଆମ ପରିବାର, ତମ ପରିବାର, ସମସ୍ତଙ୍କ ପରିବାରରେ ଭାଇ ଭାଇ, ଭାଇ ଭଉଣୀ, ନାତି ନାତୁଣୀ, ପୁଅ ବୋହୂ, ବାପ ମା, ଏମାନେ କାହିଁକି ଏକତ୍ର ରହିପାରୁନାହାନ୍ତି? କିଏ ଭିନେ ହେଲାଣି, କିଏ ମକଦ୍ଦମା କଲାଣି, କିଏ କାହାକୁ ହାଣିଲାଣି, କିଏ କାହାକୁ ମାରିଲାଣି, କାହିଁକି? ତେଣୁ ସଜ୍ଜନ, ସମସ୍ତେ ମିଳିମିଶି ଚଳିବା ହିଁ ଧର୍ମ। ଏଟା ବହିଆ କୋଉଠି ଶାସ୍ତ୍ର ଲେଖା। ସହନା ଭବତୁ ସହନୌ
ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ତେବେ କୃଷ୍ଣ ଦହି ଖାଆନ୍ତି। କୃଷ୍ଣ କଣ ଖାଆନ୍ତି? ସରଲବଣୀ ଖାଆନ୍ତି। କୃଷ୍ଣ ଆଉ କଣ ଖାଆନ୍ତି? ଆମେ ଏଠି 12ଟି କୃଷ୍ଣଙ୍କୁ ଆମ ପବିତ୍ର ନନା ରଖିକି ପୂଜା କରୁ। ଇଏ 12ଟି ଗୋପାଳ ମୂର୍ତ୍ତିକୁ ସେ ପୂଜା କରୁଛନ୍ତି। ଆମେ ମାନେ ଶିଖିବୁ କଣ? ଇଏ ଗୋପାଳ କଣ ଖାଆନ୍ତି? ଇଏ ଚିକେନ, ମଟନ, ମଦ, ବିୟର, ହୁସ୍କି ଆକୁ ସବୁ ଖାଆନ୍ତି? ଇଏ କଣ ଖାଆନ୍ତି? ବ୍ରଜେ ପ୍ରସିଦ୍ଧ
ନବନୀତ ଚୌରಂ
ପଣ୍ଡିତମାନେ ଏ ଶ୍ଲୋକକୁ କଣ ବ୍ୟାଖ୍ୟା କରନ୍ତି? କିନ୍ତୁ ମୋର ଗୋଟେ ଛୋଟିଆ ପଣ୍ଡିତ, ମୋର ଛୋଟିଆ ମୂର୍ଖଟିଏ ଜନ୍ମ, ମୁଁ ମୋ ବ୍ୟାଖ୍ୟା କରିବି, ତାକୁ ବି କହି ମୁଁ ବେଶୀ ସମୟ ନଉନି। ତେବେ ସେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ଲହୁଣୀ ଖାଇବାକୁ ଭଲ। ଗୋପୀମାନେ ଆସି ଯଶୋଦା ମାତାଙ୍କୁ କହନ୍ତି, ଯଶୋବତୀ ମା, ତମ ପୁଅ ଆଜି ଯାଇକିରି ଆମ ଘରେ ପଶି ଦହି ହାଣ୍ଡି ଖାଇ ଭାଙ୍ଗି, ଦୁଧ ହାଣ୍ଡି ଭାଙ୍ଗି ଆଜି ଘରେ ମୋର ଦହି ନାହିଁ କି ଦୁଧ, ମୁଁ କେମିତି ଚଳିବି? ରାଣୀମା ମତେ କୁହ। ଏତିକି ବେଳେ ଯଶୋବତୀ କୁହନ୍ତି, କଣ ହେଲା? ଆରେ ମୋ ଘରେ ଦହି ଦୁଧ ଭାଙ୍ଗୁ, ସିଏ ଯାଇକି ତମ ଘରେ କାହିଁ ଦହି ଦୁଧ ଖାଇବ? ଆଚ୍ଛା, ଆଜି ଆସୁ, ମୁଁ ତାକୁ ଖୁଣ୍ଟରେ ବାନ୍ଧିକିରି ବାଡ଼େଇବି। ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ମାୟା ସଂସାର ଯାର ଲୀଳା, ଯା ନାମ କରୁଣା କଟାକ୍ଷ ପ୍ରକାଶେ। କୃଷ୍ଣ ଏକଥାକୁ ଶୁଣିଲେ। ଗୋପୀ ଗଲା ଯମୁନାକୁ ପାଣି ଆଣିବା। ମୁଁ ପାଣି ଆଣିକିରି ଆସେ, ଆଜି ଯଶୋମତୀକି ମୁଁ କହିଦେଇଛି ସେ କୃଷ୍ଣଙ୍କୁ ବାନ୍ଧିକିରି ବାଡ଼େଇବେ। ମୁଁ ଯିବି ଦେଖିବା ପାଇଁ, ଆଉ କେମିତି ସେ ବାନ୍ଧୁଛନ୍ତି, କେମିତି ସେ ମାଡ଼ ଖାଉଛି। ଯେତେବେଳେ ଗୋପୀ ଯାଇଛନ୍ତି ଯମୁନାକୁ, ଗୋପୀ ଯମୁନାକୁ ଯାଇ ପାଣି ଆଣିବା, ସେ ଗୋପୀଟି ଯେତେବେଳେ ଆସିଲା, ସେ ଦେଖୁଛି ଯେ ତା ଘରେ କୃଷ୍ଣ ପଡ଼ିଛନ୍ତି। ସେ ଗୋପୀଟି ଆଉ ଗୋଟେ ଗୋପୀକି କହୁଛି, ଏକ ଗୋପୀଏ ବୋଇଲା ମିତଣି, କାଲି ଯମୁନାକୁ ଗଲି ପାଣି।
ଏକ ଗୋପୀଏ ବୋଇଲା ମିତଣି, କାଲି ଯମୁନାକୁ ଗଲି।
ଆମେ ଯଦି ଏମିତି ପଦ ଗୁଡା ବୋଲିବା, ସମୟ ଚାଲିଯାଉଛି। ଏକ ଗୋପୀଏ ବୋଇଲା ମିତଣି, କାଲି ଯମୁନାକୁ ଗଲି ନୀର ଆଣି। ଏମନ୍ତ ସମୟେ ପଶିଲେ ମାଧୋଇ। ମୁଁ ଯେମିତି ପାଣି ଆଣିଲେ କୃଷ୍ଣ ପଶିଲେ। ଏମନ୍ତ ପଶ୍ଚିମ ସମୟେ ପଶିଲେ ମାଧୋଇ, ଦେଖିଲେ ଦଧି ଦୁଗ୍ଧ କିଛି ନାହିଁ। ସେ ଖଟ ତଳକୁ ଅନେଇଲେ, ଦଧି ଦୁଗ୍ଧ କିଛି ନାହିଁ। ଆଉ ଶିକା ଉପରେ ନଉଟି ଦେଖିଲେ,
ତା ଉପରେ ନଉଟି
ଶିକା ଉପରେ ନଉଟି ଦେଖିଲେ, ହାତ ନ ପାଇ ଏମନ୍ତ କରିଲେ। ଶିକା ଉପରେ
ନଉଟି ଦେଖିଲେ, ହାତ ନ ପାଇ
ସେ ଶିକା ଉପରେ ଦେଖିଲେ ଯେ ଦଧି ନଉଟି ଥୁଆ ହେଇଛି। ଆଉ ସେ କଣ କଲେ? ଗୋଟେ ବୁଦ୍ଧି ଖର୍ଚ୍ଚ କଲେ। ପିଢା ଉପରେ ମାନ ଥୋଇ,
ଉପରେ ଉଠିଲେ ମାଧୋଇ, ଉପରେ ପିଢ଼ା ମାନ ଥୋଇ, ଉପରେ ଉଠିଲେ ମାଧୋଇ।
ପିଢା ପିଢା ଉପରେ ପିଢା ଥୋଇ ତା ଉପରେ ଉଠିଲେ। ହାତ ବଢେଇଲେ ଯେ ମାନେ ହାତ ବି ଆଉ ପାଇଲାନି। କଣ କଲେ? ଗୋଟେ ବାଡି ଥୁଆ ହେଇଥିଲା, ଗୋପାଳଙ୍କ ବାଡି। ସେ ବାଡିଟାକୁ ଆଣିକିରି ଦଧି ଭାଣ୍ଡରେ, ଦଧି ଭାଣ୍ଡ,
ଉଠିଲେ ପାଟି ଦେଲେ,
ସିଏ ପିଢା ଉପରେ ଠିଆ ହେଇକିରି ସେ ହାଣ୍ଡିକି କେଞ୍ଚି ଦେଲେ। ଆଉ ଯେତିକି ବେଳେ ଦହି ଗୁଡ଼ିକ ଯେତେବେଳେ ଗଳି ପଇଲା, ଜଳା ସଳକେ ପାଟି ଦେଲେ ଗୁଣ୍ଡ। ମୁଁ ତ ଏମନ୍ତ ସମୟ
ସମୟ।
ଶୁଣ ବାବୁ, ମୋ ତଣ୍ଟି ପଡି ଯାଇଛି, ନହେଲେ ତମକୁ ମୁଁ ଆସରା କରନ୍ତି ନାହିଁ। ତମେ ଜାଣିଛ ବୋଲୁନା, ମତେ ବୋଧେ ପରୀକ୍ଷା କରୁଛ। ମୁଁ ଏ ଦଶମାଣ କୂଳରେ ପରୀକ୍ଷା ଯଦି ଆଳୁ ନମ୍ବର ରଖିବି, ମତେ କଣ ଦଶମାଣ କୂଳା କେବେ ବାଡ଼େଇବି? ହଁ, ବଳିଆ ହେଇଥିଲା, ଯାହା ରିପୋର୍ଟ କହିଲା କହିଲା, କିଛି ନହେଲା ନାହିଁ, ଆମେ ବଳିଆକୁ ଟିକେ ଦେଖିଲୁ ଆଉ କଣ। ମୁଁ ତ ଏମନ୍ତ
ସମୟ ବଳିଲି ଦୁଗ୍ଧ ଗଣ୍ଡୁ ସେ ଲୋଚନେ।
ମତେ ତେରଛି ବାଙ୍କେ ଅନେଇଲା, ଦୁଗ୍ଧ ଗଣ୍ଡୁ ସେ ଲୋଚନ
ବାକେ ଅନେଇଲା, ଦୁଗ୍ଧ ଗଣ୍ଡୁ ସେ ଲୋଚନେ।
ଘେନି କରରେ ବୁଝି ଘେନି ଦେଲା।
ପତି ଗଲା ନନ୍ଦ ବଳା,
ଘେନି
ଘେନି ଡୋଳା ମତେ ଘେନି ପତି ଗଲା ନନ୍ଦ ବଳା।
କଥାଟା ହଉଛି, ଦହି ସିଏ ପ୍ରକୃତରେ ଦୁଗ୍ଧପାନ କରିବା ପାଇଁ ଆସିଥିଲେ, କିନ୍ତୁ ସେଦିନ ଗୋପୀ ନଉତି ଉପରେ ଦହି ହାଣ୍ଡି ରଖି ସିଏ ଯଷ୍ଟି ଧରି ବାଡ଼ି ଧରି ଦହି ହାଣ୍ଡିକି କେଞ୍ଚିଲେ, ଦହିଟା ନଥିଲା, ଦୁଗ୍ଧ ଗୁଡାକ ଧରିଲା। ଏତିକି ବେଳେ ଗୋପୀ ଯେତେବେଳେ ଆସି ପହଞ୍ଚିଲେ, ସେ ଦୁଗ୍ଧ ଗଣ୍ଡୁସେ ଲୋଚନେ ମାଇଲା, ସେ ଗୋପୀଙ୍କ ଆଖିକି ମାଇଲା। ଆଉ ସିଏ କଣ କଲେ? ଆଖିଟାକୁ ବୁଜିକିରି ଆଖିଟା ପଡ଼ିଲା, ତାକୁ ପେଲି ଦେଇକିରି ପଳେଇଲା। କୃଷ୍ଣ ଯେମିତି ପଳେଇଲେ, ସିଏ ଗୋପୀ ବି ତାଙ୍କ ପଛେ ପଛେ ଦୌଡ଼ିଲା, ଚାଲ ଚାଲ, ମୁଁ ଯଶୋଦାଙ୍କ ପାଖକୁ ଯାଉଛି, ଚାଲ। ଗଲା ବେଳକୁ ଯଶୋଦା ଦହି ମନ୍ଥନ କରୁଛନ୍ତି, ଦଧି ମନ୍ଥନ ନିନାଦ। କହିଲେ, ମା, ତମ ପୁଅ ବର୍ତ୍ତମାନ ମୋ ଦହି ହାଣ୍ଡି ଭାଙ୍ଗିକିରି ଆଇଛି। ନା କଣ ହେଲା? ତମ ମା, ତମ ପୁଅ, ମୋ ପୁଅ ଦହି ହାଣ୍ଡି ଭାଙ୍ଗିଛି। ମା, ପୁଅକୁ ବା ମୁଁ କେତେବେଳୁ ଏଇ ଖୁଣ୍ଟରେ ବାନ୍ଧିକିରି ରଖିଛି, ଦେଖୁନା। ଇଏ ଦେଖିଲା ବେଳକୁ କୃଷ୍ଣ ବନ୍ଧା ହେଇଛନ୍ତି। କୃଷ୍ଣ ହସି ଦେଇକିରି କହୁଛନ୍ତି, ମୁଁ ମୋରି ଭଳିଆ କିଏ ତୋ ଘରକୁ ଯାଇଥିବ, ମୁଁ କାହିଁକି ଯିବି? ମତେ ତ ମା ବହୁ ପୂର୍ବରୁ ବାନ୍ଧିକିରି ରଖିଛନ୍ତି। କୃଷ୍ଣ କମଳ ଭାଲେ ଗୋର ଗୋପୀ ଲଜ୍ଜା ପାଇକିରି ଫେରି ଯାଉଛି। ଏପଟରେ ଯଶୋମତୀ ଗୋଟା ଛାଟ ଧରିକିରି ଆସି କୃଷ୍ଣଙ୍କୁ ଯେତେବେଳେ ମାରିବାକୁ ଯାଉଛି, ମାନେ ମାରିବାକୁ ବୋଲେ ସ୍ନେହରେ, ସେତେବେଳେ ବଳରାମ ଦୌଡ଼ିକିରି ଆସିଲେ, ତାଙ୍କ ବଡ ଭାଇ ବଳରାମ କହିଲେ, ମା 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 ମା, ତୁ କୃଷ୍ଣକୁ କାହିଁକି ମାରୁଛୁ? ମୋ କାହ୍ନୁକୁ ତୁ କାହିଁକି ମାରୁଛୁ? ନା, ସବୁଦିନେ ଯାଇକିରି ଗୋପୀ ଗୋପାଳଙ୍କ ଘରେ ପଶି ଦହି ଖାଉଛି, ଦୁଧ ପିଉଛି, ଲହୁଣୀ ଖାଉଛି, ସବୁଦିନେ ତା ନାଁରେ ମୋ ପାଖରେ ଗୋପୀମାନେ ଆସିକିରି ଆପତ୍ତି କରୁଛନ୍ତି, ତେଣୁ ମୁଁ ତାକୁ ଆଜି ବାଡ଼େଇବି। ସ୍ୱର୍ଗର ଦେବତା ମାନେ ଦେଖୁଛନ୍ତି ଏ ଦୃଶ୍ୟ, କହିଲେ କଣ ହେଲା? ଯଶୋମତୀ, କୋଉ ଭାଗ୍ୟର ଫଳରେ, କେତେ ଭାଗ୍ୟ ପରେ, କେତେ ଜନ୍ମ ପରେ ତୁ ଆଜି କୃଷ୍ଣଙ୍କୁ ପୁଅ ଭାବରେ ପାଇଛୁ, ତାକୁ ତୁ ମାରିବୁ କଣ? ଏ ଦେବତା ମାନଙ୍କର ମାତା। କିନ୍ତୁ ବଳରାମ କଣ କହିଲେ? ଯଶୋମତୀ, ଆମର ଓଡ଼ିଆର କବିମାନେ କେତେ ମହାନ, ତାଙ୍କ ଭାଷାରେ ସେ କହିଛନ୍ତି, ମା, ମୋ କାହ୍ନୁକୁ ମାରନା। କାହ୍ନୁ କଣ କହୁଛନ୍ତି? ମା, ମୁଁ କଣ ଦୁଧ ଦହି ଖାଉଛି କି? ଆଉ କିଏ ଖାଉଛି? ନା ଭାଇ, ଭାଇ। ନା ଭାଇ ଖାଉଛି? ଭାଇ ନାଁ ତ କେହି କହୁନାହାନ୍ତି। ନା ମା ଦେଖୁନା, ଭାଇଙ୍କର ଲମ୍ବା ଲମ୍ବା ବାଳ, ମୋର ଛୋଟିଆ ଛୋଟିଆ ବାଳ। ସିଏ ଦହି ଦୁଧ ବେଶୀ ଖାଉଛି ବୋଲି ତାର ବେଶୀ ବେଶୀ ଲମ୍ବା ଲମ୍ବା ବାଳ ଗୁଡାକ ହେଇଛି। ବଳରାମ ହସି ଦିଅନ୍ତି, ଭାଇକି କୋଳାଗ୍ରତ କରି ଆଲିଙ୍ଗନ କରି କୁଣ୍ଢେଇ ପକାଏ। କହନ୍ତି, ମା, ଖାଇଲେ ସରଳ କଳା କାନୁ ଖାଉ, କିନ୍ତୁ ତମେ ତାକୁ ମାର ନା, ସିଏ ମୋ ନାଁରେ କହୁ, ମତେ ଭାରି ବଢିଆ ଲାଗେ। ସଜ୍ଜନ, ଇଏ ହଉଛି କୃଷ୍ଣ ବଳରାମଙ୍କର ମିଳନ। ଏଇ ମିଳନର ଆନନ୍ଦ ଆମ ଘର ସଂସାରରେ ଅଛି ତ, ତାକୁ ଆଜି ଆମେ ସମୀକ୍ଷା କରିବା। କୃଷ୍ଣ ଶୋଇନାହାନ୍ତି, ବିଛଣାରେ ତାଙ୍କୁ ଯଶୋମତୀ ଗପ ଶୁଣାଉଛନ୍ତି, କୃଷ୍ଣ ହୁଁ ମାରୁଛନ୍ତି। ସେ ଗପଟି କଣ? ଆରେ କାହ୍ନୁ, ଗପ ଶୁଣିବୁ କି? ନା ହଁ ମା, କହୁନା ଗପ କଣ କହିବ? ଅଯୋଧ୍ୟା ବୋଲି ଗୋଟେ ରାଜ୍ୟ ଥିଲା। କୃଷ୍ଣ କହିଲେ ହୁଁ। ଦଶରଥ ନାମକ ରାଜା ଥିଲେ। କୃଷ୍ଣ କହିଲେ ହୁଁ। ତାଙ୍କର ତିନୋଟି ରାଣୀ ଥିଲେ। କୃଷ୍ଣ କହିଲେ ହୁଁ ହୁଁ ହୁଁ। ତିନି ରାଣୀଙ୍କର ନାମ ହେଲା, ସିଏ କୋଉ କୋଉ ଇଏ କହିଦଉଛନ୍ତି। ତିନି ରାଣୀଙ୍କ ନାମ ହେଲା କୌଶଲ୍ୟା, କୈକେୟୀ, ସୁମିତ୍ରା। ଆରେ ତୁ ଏ ଗପ କୋଉଠି ଶୁଣିଥିଲୁ କିରେ? ମୁଁ ତ ତତେ କୋଉଦିନ କହିନି। ନା ହଁ, ମତେ ଆଉ ଜଣେ କହୁଥିଲା, ମୁଁ ଶୁଣିଛି ଆଉ। ନା ହଁ, ସେଇଆ। ତାଙ୍କ ତିନି ରାଣୀ ହଉଛନ୍ତି କୌଶଲ୍ୟା, କୈକେୟୀ। ତାଙ୍କର ଚାରୋଟି ପୁଅ। କୃଷ୍ଣ କହିଲେ ହଁ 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 ମା, ମତେ ମନେ ପଇଲା, ମନେ ପଇଲା। କଣ ମନେ ପଇଲା? ଆରେ ତୁ ଶୋଇବୁ ନା ଏମିତି ମୋ ସାଙ୍ଗରେ ହେଚ କାହିଁ ବାହାର କର? ଆରେ ଶୋଉନୁ। ନା ମା, ହଉ ମୁଁ ଶୋଇଲି। ଆଉ ତୁ ଟିକେ କହିଦଉନୁ ସେ ଚାରି ପୁଅଙ୍କ ନାଁ କଣ? ଇଏ କହିଲେ ପ୍ରଥମ ପୁଅର ନାମ, ଇଏ ମୋଟାମୋଟି କହିଦେଲେ ରାମ, ଶ୍ରୀରାମ ଶରଣ ସମସ୍ତ ଜଗତ ରାମ।
ରାମେଣ ପ୍ରତିହନ୍ୟତେ କଳିମଳ ରାମାୟ କାର୍ଯ୍ୟଂ ରାମାସ୍ତସ୍ୟତି କାଳ ଭୀମ ଭୁରଗୋ ରାମସ୍ୟ ସର୍ବଂ ବସେ ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟ।
ଯଦି ଏଇ କଥାଟା ବର୍ତ୍ତମାନ ଆମ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଶୁଣିଥାନ୍ତେ, ପୁରା ଷ୍ଟେଜ ଉପରକୁ ଚଢି ଆସି ଆମେ ମାରିଥାନ୍ତେ, କାହିଁକି ତୁମେ ରାମ ବୋଲି କହିଲ? ସେ ତ ନାହାନ୍ତି, ଆପଣମାନେ ବହୁତ ଆନନ୍ଦରେ ଶୁଣୁଛନ୍ତି। ଯେତେବେଳେ ରାମ ବୋଲି ଶବ୍ଦ କହିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରୋଟି ପୁଅ। ତାପରେ କହିଲେ ହନୁମାନ। କୃଷ୍ଣ ପଚାରିଲେ, ମା ସିଏ ପୁଣି କିଏ? ସିଏ ହଉଛି ଶ୍ରୀରାମ ଦୂତମ ଶରଣଂ ପ୍ରପଦ୍ୟେ, ରାମଦୂତ। ଆଚ୍ଛା ମା, ରାମ ବିବାହ ହେଇନଥିଲେ? ହଁ, ରାମ ବିବାହ, ସବୁ ଭାଇ ଯାକ ବିବାହ ହେଇଥିଲେ। ରାମଙ୍କ ସ୍ତ୍ରୀଙ୍କ ନାଁ କଣ? ଯଶୋମତୀ ଭାବୁଛନ୍ତି ଇଏ କଣ ସବୁ ଜାଣିଛି ନା କଣ?
ସୀତା ଯା ମାୟା ଦେବେ
ଅଗୋଚର ଚାହୁଁ ଜାଣିବ ନର ସାର, ମାୟା ଦେବେ ଅଗୋଚର, ଚାହୁଁ ଜାଣିବ ନର ସାର।
ଗୋଟେ ପଦ ଅଛି, ନବାକ୍ଷରୀ ପଦ। ସେ ପଦଟି ହଉଛି ଉଦ୍ଧବ କୃଷ୍ଣଙ୍କୁ
ଭଜିବୁ ମଲେ କୃଷ୍ଣକୁ ପାଇବୁ, ଉଦ୍ଧବ କୃଷ୍ଣକୁ ଭଜିବୁ, ମଲେ କୃଷ୍ଣକୁ ପାଇବୁ।
ଉଦ୍ଧବ ଉଦ୍ଧବ କୃଷ୍ଣଙ୍କୁ ଭଜିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ସେ କହ ମୁଁ ତ ମରିବି, କୃଷ୍ଣଙ୍କୁ କଣ ପାଇବି? ତାର ଅର୍ଥଟା କଣ? ଯେ ପର୍ଯ୍ୟନ୍ତ ଆମ ଭିତରେ ଅହଙ୍କାର, ଅଭିମାନ, ଅହଙ୍କାର, ମୁଁ ଗୋଟେ ଏମିତି ଲୋକ, ମୁଁ ଗୋଟେ ଏମିତି କରିଦେଇପାରେ, ଏ ଅହଙ୍କାର ଯେ ପର୍ଯ୍ୟନ୍ତ ଅଛି ଆମେ କୃଷ୍ଣ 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 ଯେତେ ହେଲେ ବି କୃଷ୍ଣଙ୍କର ସନ୍ଧାନ ପାଇବୁ ନାହିଁ। କବିମାନେ ଲେଖିଛନ୍ତି, ଚିରପ୍ରୟୋନିଧି ଭୁଜ ବିଳାସ
ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ,
ସବୁ ଦେଖିଛନ୍ତି ବୋଲି ଲେଖିଛନ୍ତି ନା ଆଉ। ଆଚ୍ଛା, ଏଇଠି କଥାଟାକୁ ଟିକେ ଆମେ ସମୀକ୍ଷା କରିବା। ତିନୋଟି ରାଣୀ ନା ଅଯୋଧ୍ୟା, ଅଯୋଧ୍ୟା ତା ନାଁଟା ଏମିତି କାହିଁକି ହେଲା? ଆମର ଯଦି ବିହାର, ଓଡ଼ିଶା, ଉତ୍ତରପ୍ରଦେଶ, ଆଉ କଣ ଉତ୍ତରାଖଣ୍ଡ, ସିଏ ନାଁଟା କାହିଁକି ଅଯୋଧ୍ୟା ହେଲା? ଅନନ୍ତ ଜ୍ୟୋତିଙ୍କୁ ଯେଉଁ ଚକ୍ରରେ ଧ୍ୟାନ କରାଯାଏ ସିଏ ହଉଛି ଅଯୋଧ୍ୟା। ଏଇ ଲଲାଟ ଚକ୍ରଟି ଜୀବନ ଦର୍ଶନରେ ଏ ଲଲାଟ ଚକ୍ରଟି ହଉଛି ଅଯୋଧ୍ୟା, ଅନନ୍ତ ଜ୍ୟୋତିଙ୍କୁ ଧ୍ୟାନ କର। ଆଚ୍ଛା, ଇଏ ଅଯୋଧ୍ୟା ଗଲା। ତାପରେ ରାଜା ହଉଛନ୍ତି ଦଶରଥ। ଦଶରଥ କିଏ? ଯେମିତି ଆପଣଙ୍କ ଗାଁ ନାଁ ଦଶମାଣ, ସେମିତି ଦଶରଥ। ଦଶ ଦିଗକୁ ଯାହାର ରଥ ଯାଇପାରେ ସେ ରାଜା ଦଶରଥ। ଇଏ ଗୋଟେ ଅର୍ଥ। ପ୍ରତ୍ୟେକ ଜୀବନ ହଉଛି ଦଶରଥ। 10ଟା ଇନ୍ଦ୍ରିୟ ଆମରି ଭିତରେ ରହିଛି। ଗୋଟାଏ ଇନ୍ଦ୍ରିୟ ନଷ୍ଟ ହେଇଗଲେ କାମ ହବ, କିନ୍ତୁ ମାନେ କ୍ଷୁଣ୍ଣ ହବ। ଆଖି, କାନ, ନାକ, ହାତ, ପାଦ ସବୁ ତ ଇନ୍ଦ୍ରିୟ। ଆଙ୍କର ତିନୋଟି ରାଣୀ। ତିନୋଟି ରାଣୀ କିଏ? କର୍ମ କର, କର୍ମ ମୋହର ମୂଳ ବୀଜ।
ଅଙ୍କୁରି ଉଠେ ତେଜ, କର୍ମ ମୋହର ମୂଳ ବୀଜ, ଅଙ୍କୁରି ଉଠେ ତେଜ।
ଏକରେ କର୍ମ। ମୁଁ ଏ କର୍ମ ଉପରେ ଆଉ ବେଶୀ କହୁନି, ନା କହିଲେ କ୍ଳାନ୍ତି ପୁଣି ଲାଗିବ, ଆପଣମାନେ ଉଠି ପଳେଇବେ। ଦୁଇରେ ହେଲା ଜ୍ଞାନ। ମୁଁ ଯାକୁ ହୁଅଇ,
ଜ୍ଞାନ ପାହୁ କରୁ ଉଦୟ, ପୂଜାକୁ ହୁଅଇ ସଦୟ, ଜ୍ଞାନ ପାହୁ କରୁ ଉଦୟ।
ଇଏ ହେଲା ଜ୍ଞାନ। ଜ୍ଞାନ ଯଦି କରୁଛନ୍ତି କଣ? ଭକ୍ତି। ଭକ୍ତିରେ ପ୍ରୀତି ନାହିଁ।
ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଆପଣ ଏଠି ଭକ୍ତିରେ ବହିଛନ୍ତି, ଯଦି ଆପଣଙ୍କର ପ୍ରୀତି ରହିବନି, ହେ ଏତେ ସମୟ ବସି କିଏ ଶୁଣିବ, ଚାଲ ପଳେଇବା, ପଳେଇବା। ଆଉ ଭଲ ପାଇବା ଥିଲେ ଦୁନିଆରେ ସବୁ କଥା ଆମେ ଜାଣିପାରିବା। ମୋ ଅଞ୍ଚଳ ଲୋକ କଣ ମତେ ଜାଣିନାହାନ୍ତି? ମୋ ଆମ ଆଶ୍ରମର ଶିଶୁ ଅନନ୍ତଙ୍କ କ୍ଷେତ୍ରର ପିଲାମାନେ ପୁରା ଚାହା କରି ତା କଣ କହୁଛନ୍ତି, ପରିବା ସିଝେଇ ମୋ ପାଇଁ ନେଇକି ଯାଉଛନ୍ତି। ସମସ୍ତେ ଆଜି ଏଇଠି ଖାଉଛନ୍ତି। 2 ଦିନ ହେଲା ଆଉ ମଠରେ ଖାଉନାହାନ୍ତି, ତାଙ୍କୁ ଏଇ ଭାତ ଡାଲମା ଭଲ ଲାଗେ। ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାଉଁ ଲଭେ ମୋ ପୟର। ଇଏ ହଉଛନ୍ତି ତିନୋଟି ରାଣୀ। ଆଚ୍ଛା, ତିନି ରାଣୀଙ୍କର ଚାରି ପୁଅ। ଏଇ କଥାଟାକୁ ମନ ଦେଇକିରି ଶୁଣ। ଆମ ଗାୟକ ମାନେ କହନ୍ତିନି, ମନ କର୍ଣ୍ଣ ଦେଇ ଶୁଣ। ଆରେ ମନ ତ ଦବୁ, ପୁଣି କର୍ଣ୍ଣ କଣ ଦବୁ? ଯିଏ ଭଲ ଗାୟକ ସେ ମନ କର୍ଣ୍ଣ ଦେଇ ଶୁଣ ବୋଲି କହିଲେ, ଆଉ ଗୋଟେ ମନ କର୍ଣ୍ଣ ଦେଇ ଶୁଣ। ଆରେ ମନ ତ ଦବୁ, ପୁଣି କର୍ଣ୍ଣ କଣ? ଆଉ ପାଟିରେ ପଶିଗଲା। ଆଉ ଏଇ କଥାଟାକୁ ମନ କର୍ଣ୍ଣ ଦେଇ। ରାମ କିଏ? Who is Ram? Ram ଶବ୍ଦର ଅର୍ଥ ହଉଛି ଆନନ୍ଦ, ପ୍ଲିଜର ଅଫ ଲାଇଫ, ଆନନ୍ଦ। ଆପଣମାନେ ଏଠି ବସିଛନ୍ତି ଆନନ୍ଦରେ। ଆମେ ପିଲାଦିନେ ସ୍କୁଲରେ ପଢୁଥିଲୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ ଅଧମ। ଏଇ ଦଶେନ୍ଦ୍ରିୟ ରୂପକ ଦଶରଥ ବା ଜୀବନ, ଜୀବନର ବଡ ପୁଅ ହଉଛି ରାମ, ଆନନ୍ଦ। ଆକୁ ସବୁ ବ୍ୟାଖ୍ୟା କଲେ ସମୟ ଲାଗିବ କହିବାରେ, ଆମେ ଗଳେଇ ଯିବା। ଆଚ୍ଛା, ରାମଙ୍କ ପାଖରେ ରହିଲେ କିଏ? ଲକ୍ଷ୍ମଣ। Who is Lakshman? ଚରିତ୍ର, କ୍ୟାରେକ୍ଟର ଅଫ ଲାଇଫ। ଆମ ଓଡ଼ିଆ କବିମାନେ ଗାଇଲେ, ଥିଲେ ଥାଉ ପଛେ ଧନ ଅପାର,
ଚରିତ୍ର ନଥିଲେ ସବୁ ଅସାର। ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର।
ମୁଁ କୋଟିପତି ହେଇପାରେ, ଯଦି ମୋର ଚରିତ୍ର ନାହିଁ, ମୁଁ ମା ଭଉଣୀଙ୍କୁ ସମ୍ମାନ ଦିଏ ନାହିଁ, ମୁଁ ମଦ୍ୟ ମାଦକ ଖାଇ ହଣା ମରା କାମ କରେ, ଚୋରି ଡକାୟତି କରେ, ତାହେଲେ ମୁଁ ଗୋଟେ ମଣିଷ ରୂପରେ ମଣିଷ ଗଣନା ହେବି? ତେଣୁ ରାମଙ୍କ ପାଖରେ ରହିଲେ ଲକ୍ଷ୍ମଣ। ସିଏ ମଣିଷଙ୍କୁ କହିଲେ, ହେ ମଣିଷ, ତୁମେ ଚରିତ୍ରବାନ ହୁଅ। ଚରିତ୍ର ଠାରୁ ମୂଲ୍ୟବାନ ସମ୍ପତ୍ତି ଆଉ କିଛି ନାହିଁ। ରାମ ଲକ୍ଷ୍ମଣଙ୍କ ପରେ ଆଉ ଗୋଟେ ଭାଇ।
ପଇଲା ଭରତ, ଯାହାଙ୍କ ନାମ ଅନୁଯାୟୀ ଏ ଦେଶର ନାଁ ହେଇଛି ଭାରତ। Bharat is not India, India is not Bharat. ମୁଁ କେବେ ଇଣ୍ଡିଆ କହେ। ତିନୋଟି ଭରତଙ୍କ ଆଦର୍ଶକୁ ନେଇ ଏ ଦେଶର ନାଁ ହେଇଛି ଭାରତ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଉତ୍କଳସ୍ୟ।
ସମଦେଶ ଦେଶ ନାସ୍ତି ମହୀତଳେ।
ଭରତ କହିଲେ କିଏ? ଭକ୍ତି। ଭକ୍ତିକୁ ଠାରେ
ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା, ଭକ୍ତିକୁ ଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା।
ଆଗରୁ ଜାଣିନଥିଲେ, ଏବେ ତ ଜାଣିଲେ। ଏଇଠି ବସିଲେ, ଏଠିକି କାହିଁକି ବସିଲେ ନା ଆମକୁ ପବିନନା ନିମନ୍ତ୍ରଣ ଦେଇଥିଲା। ଆଚ୍ଛା ପବିନନା, ତମେ କାହିଁକି ନିମନ୍ତ୍ରଣ ଦେଇଥିଲ? ଯଦି ଆସିଲ, ଯଦି ବସିଲ, ଯଦି ଶୁଣିଲ, ଯଦି ଭଲ ଲାଗିଲା, କୁରାଢ଼ୀ ଯେମିତି କାଠକୁ କାଟେ, ସେମିତି ଭକ୍ତି ରୂପକ କୁଠାରରେ ଆମ ଭିତରେ ଥିବା ସମସ୍ତ ଦୁର୍ଗୁଣ ରୂପକ ଦୁର୍ବାସନାକୁ ଆମେ ହାଣିକି ଛେଦନ କରିଦେବା। ଭକ୍ତି କୁଠାର।
ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା। ଉଦ୍ଧବ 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 ଉଦ୍ଧବ, ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁ ବାକ୍ୟେ ସିନା।
ଭକ୍ତି ହଉଛି ଗୋଟେ କୁରାଢ଼ୀ। ସକାଳେ ବିଛଣା ତ୍ୟାଗରେ, ସ୍ନାନ ପରେ, ମଧ୍ୟାହ୍ନ ଭୋଜନ ସମୟରେ, ସନ୍ଧ୍ୟାରେ, ପୁଣି ରାତିରେ ଶୋଇବାକୁ ଗଲାବେଳେ ଲମ୍ବା ଲମ୍ବା ମନ୍ତ୍ର ନ ହଉ, ଖାଲି ଓମ୍ ବୋଲି କହିଦେଲେ ବି ଯଦି ଗୁରୁ ଗ୍ରହଣ କରିଛ, ଗୁରୁ ମନ୍ତ୍ର ସ୍ମରଣ କରିବ, ଓମ୍ ଏତିକି ବି ଯଥେଷ୍ଟ। ଗୀତା କହିଲେ ଓମିତ୍ୟେକାକ୍ଷରଂ ବ୍ରହ୍ମ। ଭାଗବତ କହିଲେ ସକଳ ମନ୍ତ୍ର ମଧ୍ୟେ
ମନ୍ତ୍ର ମଧ୍ୟେ ସାର, ନାମ ବ୍ରହ୍ମଙ୍କୁ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ନାମ ବ୍ରହ୍ମଙ୍କୁ ଓଙ୍କାର।
ଓଙ୍କାରଂ ପରମଂ ବ୍ରହ୍ମ, ଓଙ୍କାରଂ ପରମଂ ଗୁରୁ, ଓଙ୍କାରଂ ପରମଂ ତପ, ଓଙ୍କାରାୟ ନମୋ ନମଃ। ଓମ୍ ଏ କମ ବଡ଼ କଥା। ଓମ୍। ତେବେ ସଜ୍ଜନ, ଇଏ ତ ଆକୁ ସବୁ ବ୍ୟାଖ୍ୟା କଲେ ସବୁ ଇଏ ଆଉ 3 ଦିନିଆ କଥା ନୁହେଁ, 7 ଦିନ ଖଣ୍ଡେ ଲାଗିବ। ମୁଁ କୋଉ 7 ଦିନ ଆସିପାରିବି ନା? ଗୋଟେ ଆସୁ ଆସୁ 3 ଦିନ ହେଇଗଲା ନା। ଆଜି କହୁଥିଲି ପଳେଇବି, ଆଜି କାଲି ତ ଶୁଣିଲେ, ଆଜି ତ ଶୁଣିଲେ, ଆଉ କଣ କାଲି କିଏ ଆସିବ? ପଳେଇବା। ଆଉ ପବି ନନା ଆଉ ଅନ୍ୟମାନେ କହିଲେ, ବାବା ଆଜି ଗୋଟେ ଦିନ ରହନ୍ତୁ, ଆଉ କାଲି ରାତି ପଳେଇବା। ଆଉ କହିଲେ, ହଉ, ତମେ ନ କହିଲେ ବି ମୁଁ କାଲି ପଳେଇବି। ତେଣୁ ସଜ୍ଜନ, ଓମ୍ ଶ୍ରୀ ମା ଅରବିନ୍ଦଙ୍କୁ, ଶ୍ରୀ ମାଙ୍କୁ ପଚରା ହେଲା, What is meaning of Om?
ସିଏ କହିଲେ Om is the signature of Lord, ଭଗବାନଙ୍କ ଦସ୍ତଖତ। ବେଦ କହିଲେ ଓମ୍ ଓମ୍ ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ଦିବିବ। ସାଇରାମ 21 ଥର ଓମ୍ ଉଚ୍ଚାରଣ କଲେ ଗୋଟିଏ ପ୍ରାଣାୟାମ ହୁଏ, ଏକଥା ସେ କହିଲେ। ଇଏ ସେବକ ଗୋଟିଏ ଛୋଟିଆ ବହିଟିଏ ଲେଖିଛି, ଏକାକ୍ଷର ବ୍ରହ୍ମ ଓଙ୍କାର। କେତେବେଳେ ମଗେଇକିରି ପଢିବି। ଓମର ବହୁତ ଅର୍ଥ। ଆଚ୍ଛା ସଜ୍ଜନ, ଇଏ କିଏ କିଏ ଗଲେ? ରାମ, ଲକ୍ଷ୍ମଣ, ଭରତ। ଭରତ ହଉଛନ୍ତି ଭକ୍ତି। ଆଉ ଭରତଙ୍କ ଅର୍ଥ କଣ? ବ୍ୟବହାର, ବିହେଭିୟର ଅଫ ଲାଇଫ। ଯଦି ତମେ ବହୁତ ଜ୍ଞାନୀ ଲୋକ, ଯଦି ବ୍ୟବହାର କରି ଜାଣିନା, ଇରେ କୁଆଡ଼େ ଗଲେ ରେ, ଏ ଶଳା କୁଆଡ଼େ ଗଲେ, ଏ ଭାଇଙ୍କର କୁଆଡ଼େ ଗଲେ, ଇଏ କଣ ବ୍ୟବହାର? ଯଦି ଏଇଠିକି ମତେ ଯଦି କିଏ ହେ କଳିଆ ତୁ କଣ କହୁଛୁ ରେ, ମୁଁ ଏଇଠୁ ଉଠି ପଳେଇବି ନା ଆଉ କଣ ଯିବି ଘରକୁ? ତେଣୁ ଆଜି ଆମ ଘର ସଂସାରରେ କଳି କଳିଆ କାହିଁକି ଲାଗୁଛି? ବ୍ୟବହାର। ଶାଶୁ ଶିଖୁନେଇ ବୋହୂକୁ କେମିତି ବ୍ୟବହାର କରାଯାଏ, ବୋହୂ ଶିଖୁନେଇ ଶାଶୁକୁ କେମିତି ବ୍ୟବହାର କରାଯାଏ, ଲାଗିଲା କଳି। ଆଉ କଣ, ତାଙ୍କ କଳିର ସପକ୍ଷରେ ରହିଲେ ପୁଅମାନେ, ତାପରେ ଶଳାମାନେ, ଶଳୁମାନେ, ଭିଣେଇମାନେ, ଇଏ ସବୁ ରହି ମାନେ ପୁରା ଏକ ତ ଗୋଟେ ମାନେ ମହାଭାରତ ଯୁଦ୍ଧ ଗୋଟେ ଘରେ ଆରମ୍ଭ ହେଇଗଲା। ତେଣୁ ସଜ୍ଜନ, ଭରତ ହଉଛନ୍ତି ଭକ୍ତି, ସମ୍ମାନ, ସଦ୍ବ୍ୟବହାର। ଶତ୍ରୁଘ୍ନ କିଏ? ଯେଉଁ ଜୀବନରେ ଶତ୍ରୁ ନାହିଁ, ସମସ୍ତେ ତାର ମିତ୍ର। ଗୀତାରେ କହିଲେ, ଯେତେବେଳେ ପ୍ରାର୍ଥନା କରୁଛ, ମିତ୍ର ପାଇଁ ଯେତିକି ପ୍ରାର୍ଥନା କରୁଛ, ଶତ୍ରୁର ଭଲ ବୁଦ୍ଧି ହବା ପାଇଁ ସେତିକି ପ୍ରାର୍ଥନା କର। ଆଉ ସେ ଘଡ଼ଘଡ଼ି ପଡ଼ି ମରୁ, ଇଏ ପ୍ରାର୍ଥନା କଲେ ଭଗବାନ ଶୁଣିବେ। ବାୟା କହିଲେ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ତମେ ଅନ୍ୟର ମନ୍ଦ ଚିନ୍ତା କଲେ ତମ ମନ୍ଦ ଗୋବିନ୍ଦ ଚିନ୍ତା କରିବେ। ତେଣୁ ଦୟାକରି ପ୍ରାର୍ଥନା କର, ମିତ୍ର ପାଇଁ ଯେତିକି, ଶତ୍ରୁ ପାଇଁ ସେତିକି। ଗୀତା ବଢିଆ ବଢିଆ କଥା କହିବ। ସମଶତ୍ରୁ ମିତ୍ରେ ତଥା
ତଥା ମାନପମାନୟ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଚେନ କେନଚି ଅନିକେତ ସ୍ଥିରମତି ଭକ୍ତିମାନ
ତୁଲ୍ୟ ନିନ୍ଦା ସନ୍ତୁଷ୍ଟ। ସଜ୍ଜନ, ଗୀତା କହିଲେ ଜୀବନର ପରମ ଶତ୍ରୁ କିଏ? କାମ। ଜୟୀ ଶତ୍ରୁ ମହାବାହୁ କାମ।
ମହାବାହୁ କାମ ରୂପಂ ଦୁରାସଦಂ।
ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଶଙ୍କରାଚାର୍ଯ୍ୟ କହିଲେ ପରୋପକାରାୟ ସ୍ୱର୍ଗାୟ। ବ୍ୟାସ କହିଲେ ପରୋପକାରାୟ ସ୍ୱର୍ଗାୟ, ପାପାୟ ପରପୀଡ଼। ସନ୍ଥ ବିନୋବା କହିଲେ ଜୀବନମ ସତ୍ୟ ଶୋଧନମ। ଅୟୋମେତି ନିଜ ପରମ ଗଣନାଙ୍ଗ ବୁଦ୍ଧି ଉଦାର ଚରିତମ ବସୁଦେବ କୁଟୁମ୍ବ। ଆଜି ବିଶ୍ୱରେ ଯୁଦ୍ଧ ଲାଗିଛି କାହିଁକି? ସମସ୍ତେ ସମସ୍ତଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି। ମୁଁ ଏମିତି ଆପଣମାନଙ୍କ ପାଖରେ କହୁଛି, ଏଟା ବିଚାରମଣିଙ୍କ କ୍ଷେତ୍ର, ବାହାଦୁରୀ କହୁନି କି କହୁନି। ଯଦି ଜାତିସଂଘ କେତେବେଳେ ମତେ ନିମନ୍ତ୍ରଣ କରିବ, ମୁଁ ଜାତିସଂଘରେ ବି କହିବି। ସନାତନ ଧର୍ମ କହିଛି ବସୁଧୈବ କୁଟୁମ୍ବକମ, ପୃଥିବୀ ହଉଛି ଆମର ପରିବାର। ଯେ ପର୍ଯ୍ୟନ୍ତ ଏଇ ଭାବନା ଆସିନାହିଁ, ସେମିତି ବିଶ୍ୱରେ ଯୁଦ୍ଧ ଲାଗୁଥିବ, ଲୋକ ମରୁଥିବେ, ସୈନ୍ୟ ମରୁଥିବେ। ଯଦି ସେ ସମୟ ଆସିବ ମୁଁ ନିଶ୍ଚୟ କହିବି, ଆପଣ ଶୁଣୁଥିବେ। ଆଉ ସବୁବେଳେ ଆମର ଏଇ ଛୋଟିଆ ଆଶ୍ରମ, ଶିଶୁ ଅନନ୍ତ ଆଶ୍ରମରୁ ଗୋଟେ ଛୋଟିଆ ଅଫିସରୁ ଚିଠି ସବୁବେଳେ ଜାତିସଂଘକୁ ଯାଉଛି, ସବୁ ଦେଶର ରାଷ୍ଟ୍ରଦୂତମାନଙ୍କ ପାଖକୁ। ତେବେ ସଜ୍ଜନ, ଆମ କାମ ଆମେ କରିବା। ତେବେ ସଜ୍ଜନ, କର୍ମର ଫଳ ସେ। ବର୍ତ୍ତମାନ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଗଲେ, ଆଉ ଗୋଟେ କିଏ ରହିଲେ? ସୀତା। ସୀତା ଶବ୍ଦର ଅର୍ଥ ତ ବହୁତ ଅଛି। ପବିତ୍ର ଗଙ୍ଗା। ସୀତା ଅର୍ଥ ତୀର୍ଥ ବା ଗଙ୍ଗା, ପବିତ୍ର, ହୋଲିନେସ୍ ଅଫ ଲାଇଫ, ପବିତ୍ର ଜୀବନ ଯଦି ପବିତ୍ର ନ ହେଲା, ଆମର ବିଲ୍ୱମଙ୍ଗଳ ଦେଖିଛନ୍ତି, ପବିତ୍ର ବସୁଦେବ ପୁତ୍ର। କୃଷ୍ଣ ହଉଛନ୍ତି, କୃଷ୍ଣ ନାମଟା ହଉଛି ଏକ ପବିତ୍ର ନାମ, ତାଙ୍କ ଚରିତ୍ର ମଧ୍ୟ ପବିତ୍ର। ଯାହା କହନି 16 ସହସ୍ର ଗୋପୀଙ୍ଗିରେ ରମଣ କରୁଥିଲେ, ଆଉ କିଛି ଜାଣିନାହାନ୍ତି। ସେ ବଇଁଶୀ ବଜଉଥିଲେ, ତମର କଣ ଗଲା? ତମର କଣ ଗଲା? ଆମ ଫେଲୁ ବାବୁ ଏଠି ଅର୍ଗାନରେ ବଇଁଶୀ ବଜଉଛନ୍ତି, ତାପରେ ସେ ତ ବର୍ତ୍ତମାନ ସେମିତିଆ ଭୁଲ କାମ କରୁଛନ୍ତି। ଏସବୁ ନୁହେଁ, ବଂଶୀର ବିଧାନ ମୁଁ କାଲିକି କହିବି। ସବୁ କଥା ଏକାଥରେ କହିଲେ ଭଲ ହବନି। ଧର ଆଜି ଧର ଡାଲମା ଖଟା ଗଲା, ଆଉ କାଲିକି ଗୁଡ଼ କ୍ଷୀରି ହବ। ଆଉ ଚିନି ଖାଇବା କମାନ୍ତୁ, ଏହା ରୋଗର କାରଣ। ଆଉ ଗୁଡ଼ରେ ଗୁଡ଼ ଖା, ମହୁ ଖା। କାଲି ସନ୍ଧ୍ୟାରେ କହିବି ବଂଶୀର ବିଧାନ। ବଂଶୀ ବଜଉ କଣ ବାଜୁଥିଲା ବଂଶୀରେ। ତେଣୁ ଜୀବନ ଯଦି ପବିତ୍ର ହେଲା, ଆମେ ହିଁ ହେଲୁ ସୀତା। ଜୀବନ ଯଦି ଆନନ୍ଦ ଲାଭ କଲା, ଆମ ଭିତରେ ରହିଲେ ରାମ। ଜୀବନ ଯଦି ଚରିତ୍ରବାନ ହେଲା, ଆମରି ଭିତରେ ଆସିଲେ ଲକ୍ଷ୍ମଣ। ଯଦି ଆମେ ଭକ୍ତି କଲୁ, ତାହେଲେ ଭରତ ଆସିଲେ। ଯଦି ମିତ୍ର ସୃଷ୍ଟି କଲୁ, ଶତ୍ରୁଘ୍ନ ଆସିଲେ। ଇଏ ଚାରି ଜଣଙ୍କ ପରେ ଆଉ ଗୋଟିଏ ଆସିବ ହନୁମାନ। ଆପଣ ଭାବୁଥିବେ ହନୁମାନ ଏଇ ଯୋଉ ମାଙ୍କଡ ମାନେ ଗଛରେ ଡେଉଁଛନ୍ତି ସେଇ ହନୁମାନ। ହନୁମାନଙ୍କର ମୁହଁଟା ହୁଏତ ମର୍କଟ ଭଳି, କିନ୍ତୁ ସେ ମର୍କଟ ନୁହନ୍ତି। ବଳିଆ ଗୋଟିଏ ଲେଖିଛି ହନୁମାନ ଚାଳିଶା। ଆମ ଦୀପୁ ବାବୁ ତାକୁ ସବୁଆଡେ କରଉଛନ୍ତି, ଆମେ ବି କରଉଛୁ। ଆମର ଛାଡ଼ ଖାଇ ଦିନ ଆଶ୍ରମରେ ବି ହବ, ଆପଣମାନେ ଯିବେ ଶୁଣିବେ। ସେଇଥିରେ ବଳିଆ କହିଛି ହନୁମାନ ମାଙ୍କଡ଼ ନୁହନ୍ତି, ତାଙ୍କର ଲାଙ୍ଗୁଡ଼ ନଥାଏ। ତେଣୁ ହନୁମାନଙ୍କର ପ୍ରସଙ୍ଗଟା ଯଦି ପଢିବ ତେବେ ଟିକେ ଟିକେ କହିବା, ଆଉ ଇଏ କଥାରେ ଟିକେ ସେ କଥାରେ ଟିକେ, ତାହେଲେ ଏରା କିଛି ହବନି, ମାଘପୁରୀ ହେଇଯିବ। ଆପଣ କୋଉ କଥା କହିବେ? ତେଣୁ ଏତିକି କେବଳ ଜାଣନ୍ତୁ, ହ କହିଲେ ହରି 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 ହରି।
ଦୁଃଖକୁ ଯିଏ ହରଣ କରେ, ଦୁଃଖକୁ କିଏ ହରଣ କରେ? କର୍ମ। ପାପକୁ କିଏ ହରଣ କରେ? ଜ୍ଞାନ। ଅପରାଧକୁ କିଏ ହରଣ କରେ? ଭକ୍ତି। ହନୁମାନଙ୍କ ମୂଳ ଅକ୍ଷର ହଉଛି ହ, ତାପରେ ନୁ। ନୁ କହିଲେ ନମସ୍କାର। ଆଚ୍ଛା, ନମସ୍କାରଟି କାହାକୁ କରିବ? ସକାଳୁ ଉଠିଲେ ହୃଦୟକୁ ନମସ୍କାର କରିବ, ବସୁଧାଙ୍କୁ ନମସ୍କାର କରିବ, ଗଙ୍ଗାଙ୍କୁ ନମସ୍କାର କରିବ, ସୂର୍ଯ୍ୟଙ୍କୁ ନମସ୍କାର କରିବ। ଭୋଜନ ବେଳେ ଅନ୍ନକୁ ସ୍ମରଣ କରି ଭୋଜନ କରିବ। ଆଉ କିଛି କରିବନି କେମିତି ହବ? ନୁ ମାନେ ନୁମ, ନମ୍ରତା ଗୁଣକୁ ରଖି ନମସ୍କାର କରିବ। ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟଙ୍କୁ କିଛି ନଦେଲେ ଖାଲି ନମସ୍କାର କଲେ ସୂର୍ଯ୍ୟ ଖୁସି ହେଇଯିବେ। ଆଉ ତାକୁ ଟା ଟା କରିବ, ବା ବା କରିବ, ସେ କଥା ନୁହେଁ। ଇଏ ତା ତା ବା ବା ସବୁ ଇଂରେଜ ସଭ୍ୟତା। ହ୍ୟାଣ୍ଡସେକ୍ ମଧ୍ୟ ଇଂରେଜ ସଭ୍ୟତା। କରୋନା ବେଳେ ସବୁ ଦେଶର ଲୋକ ଆଉ ହ୍ୟାଣ୍ଡସେକ୍ ଏଠି କରିବାକୁ ଯାଆନ୍ତି, ଏ ନେଇ ଆସନ୍ତି। ନମସ୍କାର କରନ୍ତି। ଆମ ଭାରତ ପ୍ରଥମ ଶିଖେଇଲା ନମସ୍କାର କର, ହ୍ୟାଣ୍ଡସେକ୍ ଛାଡ଼। ଏବେ ପୁଣି ଚାଲିଲା। ଆଚ୍ଛା, ହନୁ ମା, ମା କହିଲେ କଣ? ଶାସ୍ତ୍ରକୁ ମାନିବ, ଗୁରୁଙ୍କ କଥା ମାନିବ। ଯିଏ ଗୁରୁଙ୍କର ଆଦେଶକୁ ନ ମାନେ, ଯିଏ ଗୁରୁଦ୍ରୋହୀ, ସିଏ ଜନ୍ମ ଜନ୍ମାନ୍ତର ଧରି ଅଭିଶପ୍ତ ହେଇଯାଏ। ତେଣୁ ମା କହିଲେ ମାଟି ମା, ମାଟି ମା ଅଙ୍ଗନେ ସୁନା ଧାନ। ଆଚ୍ଛା, ଭାବିଲେ ସଜ୍ଜନ, ଇଏ ମାଟି ମା ଆମକୁ କଣ ନ ଦେଇଛି? ଆମେ ଏମିତି ଗଛ କାଟିବୁ, ପାହାଡ଼ କାଟିବୁ, ପର୍ବତ କାଟିବୁ। ଆଜି ଯେମିତି ପତିହରା ମାଙ୍କର ପୂଜନ ହେଲା, କାଲି ଆମ୍ବେଇର ଗୋଟେ ବାବୁ, ବିବେକ ବାବୁ, ସେ ଆସି କହିଲେ, ବାବା କାଲି ଆମେ ଏଠି ବୃକ୍ଷ ବଣ୍ଟନ କରିବା। ବହୁତ ଭଲ, ବହୁତ ଭଲ। କାଲି ବୃକ୍ଷ ବଣ୍ଟନ ହବ, ଆଉ ବୃକ୍ଷ ବଣ୍ଟନରେ ପୂର୍ଣ୍ଣାହୁତି ହବ। ତେବେ ସଜ୍ଜନ, ଇଏ ମାଟି ମା ଆମକୁ ବଞ୍ଚେଇଛି, କିନ୍ତୁ ମାଟି ମାକୁ କେବେ ନମସ୍କାର କରିଛି କି? ହନୁମା ଆଉ ମା ହନୁମାନ ଯଦି ବେଶୀ ଭଲ ପାଉଥିଲେ, ତାଙ୍କ ମାକୁ ଭଲ ପାଉଥିଲେ, ଅଞ୍ଜନାଙ୍କୁ। ତେଣୁ ସେ ବିଷୟରେ ପୁଣି କେତେବେଳେ ଆପଣମାନେ ବଳିଆ ଠାରୁ ଯଦି ଶୁଣିବେ ଶୁଣିବେ, ନାହିଁ ତ ଆଉ କିଏ କହିବେ ଗଲା। ହନୁମାନ ନ କହିଲେ ନମ୍ରତା, ନମଇ ନୃସିଂହ ଚରଣ।
ଗୋଲାପୀ ପରମ କାରଣ ନମଇ ନୃସିଂହ ଚରଣ, ଗୋଲାପୀ ପରମ କାରଣ।
ଲୀଳା ବିଧୃତ
ଦେବତା ନୁହେଁ ଅବତାର, ଲୀଳା ବିଧୃତ କଳେବର,
ଶୁଣୁଛୁ। ମତେ ବି ଗୋଟେ ଜାଗାରେ କୋଉଠି ଭାଗବତ କଣ କହିବାକୁ ଡାକିଛନ୍ତି ନା କଣ। ମୁଁ କହିଲି ଆରେ ମତେ ଭାଗବତ କଥା ଡାକିବାକୁ କହିଲ ଯେ ମୁଁ ତ ଭାରେ କହିବି 3 ଦିନ, ନା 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 7 ଦିନ, ଖାଲି ଭାଟାକୁ 7 ଦିନ କହିବି, ଆଉ ଗବ ତ ରହିଲା ତମ ପାଖରେ। ଆଉ ତେଣୁ ମୁଁ ଭା କଥା କହିବି। ଏଠି କଣ ଚାଲିଛି କି? ଏଠି ଚାଲିଛି ଭା ନା। ଆଉ ଦୁର୍ଜୟ ଦେହ ମୋର,
ଶୂନ୍ୟ ଭକତ ଭାବେ ମୁଁ ବନ୍ଦନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଦନ।
ତେଣୁ ମୁଁ ଭା କଥା କହିବି। ଆଉ ଗୋଟେ କେତେବେଳେ ଆପଣମାନେ ଆଶ୍ରମରେ ବି ଶୁଣିବେ, ଆଉ ଆଶ୍ରମ ଏଇ ପାଖରେ ଶୁଣିବେ। ଦାଢ଼୍ୟତା ଭକ୍ତି ଗୋଟେ ଗୀତାଞ୍ଜଳି କୋଉଦିନ କହିବି, ଯେ କୋଉଦିନ ନଭେମ୍ବର 2ରୁ 6 କେବଳ କହିବି ଦାଢ଼୍ୟତା ଭକ୍ତି। ପଇସା ପତ୍ର କିଛି ନେବିନି, ଯେମିତି ଅନ୍ୟମାନେ ନଉଛନ୍ତି 20,000, 25,000, 15,000, 10,000, ମୋର 5,000 ବି ଦରକାର ନାହିଁ। କିନ୍ତୁ 5ଟି ମଣିଷ ସୁନା ପୁଅ ଝିଅ ମୋର ଦରକାର। ମଣିଷ ଯଦି ଭଲ ମଣିଷ ହେଲା, ଅର୍ଥଟା ଆପେ ଆପେ ମିଳିବ। ଆଉ ମୁଁ ଡିମାଣ୍ଡ କରିବି କଣ? ମୁଁ କଣ କଥା ବ୍ୟବସାୟୀ ନା ମୁଁ କଣ ଶାସ୍ତ୍ର ବ୍ୟବସାୟୀ? କିନ୍ତୁ ଶ୍ରଦ୍ଧାରେ ଆପଣମାନେ ଯାହା ଦେବେ ମୁଁ ତାକୁ ନେବି। ମୋ ନାମ ଶ୍ରବଣ
କୀର୍ତ୍ତନେ ଶ୍ରଦ୍ଧା ଉଠୁଛେ ଯାର ମନେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉଠୁଛେ ଯାର ମନେ।
ସଜ୍ଜନ, ଆଉ ଜୀବନରେ ତ ବହୁତ ଅନୁଭୂତି ଅଛି, ତେଣୁ ମୋ ପାଇଁ ଆଉ ବୋଧେ ଆଉ ବେଶୀ ସମୟ ମାନେ କହିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। କାରଣ ମୁଁ ଆଉ ଯେତେ ପ୍ରୋଗ୍ରାମ ହେଲାଣି ମୁଁ ତ ଆଉ କହିପାରିବିନି। ମୋର ବୟସ ଅଛି କି ନାହିଁ ମୁଁ ବି ତା ମଧ୍ୟ କଳ୍ପନା କରିପାରୁନି। ତେବେ ଆପଣମାନେ ଗୋଟେ ଭଲ ପାଇ ବଳିଆକୁ ଟିକେ ଚାହିଁଲେ ଗୋଟେ କଣ ଶୁଣିବା ପାଇଁ, ଯାହା ହଉ ବିପଦ କହିଲି। ତାର ଅର୍ଥ ନୁହେଁ ଯେ ବାବା ଏଠିକି ଆଇଲେ ମାନେ ସେଠିକି ଯିବେ, ସେଠିକି ଆଇଲେ ମୁଁ ଏଠିକି ଆସିବି। ନା, ମୁଁ ସେଭଳି ପ୍ରବକ୍ତା ନୁହେଁ କି ପଣ୍ଡିତ ନୁହେଁ କି ପ୍ରବଚକ ନୁହେଁ। ମୁଁ ଜଣେ ସେବକ, ଆପଣମାନଙ୍କର ହିତାକାଂକ୍ଷୀ। କଥାଟି ଏଠି ରଖିବା, ଆଉ ବେଶୀ ସମୟ କହିବା ମୋ ତଣ୍ଟି ଫଣ୍ଟି ପଡ଼ିଗଲାଣି। ତାପରେ ଏମାନେ ମଝିରେ ଗୋଳମାଳ କଲେ, ମୋ ମୁଣ୍ଡଟି ଖରାପ ହେଇଗଲା। ନମ୍ବର ଦାମ 80 ପାଇକି ଆଜି ଇଏ ମୋତେ ଶୂନ ଦେଲେ। ତେବେ ଯାହା ହଉ ଠାକୁରଙ୍କ ଦୟା, ଉଦୟା ହେଲେ ନରହରି ପଙ୍ଗୁଜେ ଲଗେଇ ଯେ ତମେ କଣ ମତେ ଶୂନ ଦବ? ମୁଁ ବା ଶୂନରୁ ଆଇଛି, ପୁଣି ଶୂନ୍ୟକୁ ଯିବି। ହରି।
ସମସ୍ତେ ଶୃଙ୍ଖଳା ସହିତ ଗୁରୁ ଗୋବିନ୍ଦଙ୍କର ପ୍ରସାଦ ଚରଣେ ହଉ ଭରଣେ ହଉ ସମସ୍ତେ ପାଇକରି ଯିବା। ଶୃଙ୍ଖଳିତ ସହିତ ସମସ୍ତେ ପ୍ରସାଦ ପାଇବା। ଆସନ୍ତାକାଲି ସକାଳ 10ଟାରୁ 12ଟା ସମୟରେ ବାବା ଏଠି ଉପସ୍ଥିତ ରହିବେ। ଯେଉଁମାନେ ଜିଜ୍ଞାସା କିଛି ଥିବ, ଦର୍ଶନ କରିବା ପାଇଁ ଚାହୁଁଥିବେ, ଆସି 10ଟାରୁ 12ଟାରେ ଆସି ଉପସ୍ଥିତ ହୋଇପାରିବେ।